ପୀଡ଼ିତା ଝିଅର ମା ମୁହଁରୁ ବହୁ ଚର୍ଚ୍ଚିତ କୋଲକାତା ହସ୍ପିଟାଲରେ ତାଙ୍କ ଡାକ୍ତରୀ ଝିଅ ସହ ହୋଇଥିବା ଲୋମହର୍ଷଣକାରୀ ଘଟଣା। ମୋତେ ମୋ ଝିଅ ଉପରେ ବହୁତ ଗର୍ବ ଥିଲା। ମୋ ଝିଅ ନାଁ ମିତା। ମୋ ଝିଅ ମୋ ଘରର ଖୁସି ଥିଲା, ଲକ୍ଷ୍ମୀ ଥିଲା, ଦେଖିବାକୁ ଭାରି ସୁନ୍ଦର ଥିଲା। ଯେତେବେଳେ ମୋତେ ସେ ଡାକ୍ତର ହେବାକୁ ଚାହୁଁଛି ବୋଲି କହିଥିଲା, ସେତେବେଳେ ମୁଁ ତାର ଇଚ୍ଛାକୁ ସମ୍ମାନ ଦେଇ ତାକୁ ଉତ୍ସାହିତ କରିଥିଲି। ମୁଁ ତାକୁ କାହିଁକି ବା ଅଟକେଇବି? ମୁଁ ଚାହୁଁଥିଲି ସେ ବଡ଼ ହୋଇ ଗୋଟେ ଭଲ ଡାକ୍ତରଟିଏ ହୋଇ ବାହାରୁ, ଗରିବ ଗୁରୁବାମାନଙ୍କୁ ମାଗଣାରେ ଚିକିତ୍ସା କରୁ। ମାତ୍ର ଆମେ ବହୁତ ଗରିବ ଥିଲୁ। ତଥାପି ବଡ଼ କଠିନ ପରିଶ୍ରମ କରି ତାକୁ ଡାକ୍ତର କରେଇଥିଲୁ। ଏବେ ତାର ହାଉସ୍ ଜବ୍ର ଦିନ ଥିଲା, ଅର୍ଥାତ୍ ଏହାପରେ ସେ ଜଣେ ସମ୍ପୂର୍ଣ୍ଣ ଡାକ୍ତର ହୋଇଥାନ୍ତା ଆଉ ତାର ନିଜର କ୍ଲିନିକଟିଏ ବି ଖୋଲି ପାରିଥାନ୍ତା। ମାତ୍ର ଏବେ ସେ ନୂଆ ଡାକ୍ତରମାନଙ୍କ ତାଲିକା ଭିତରେ ରହିଥିଲା। ସେଥିପାଇଁ ନୂଆ ଡାକ୍ତରମାନଙ୍କୁ କଠିନ ପରିଶ୍ରମ ଭଳି କାମ ଦିଆଯାଉଥିଲା। ସେମିତି ବି କାମ ଭିତରେ ରାତିରେ ଡ୍ୟୁଟି କରିବାଟା ଭାରି କଠିନ କାମ। ସମସ୍ତଙ୍କୁ ଜଣା ଯେ ରାତିରେ ଅନିଦ୍ରା ରହି କାମ କରିବା କେତେ କଷ୍ଟକର ବ୍ୟାପାର। ଯେତେବେଳେ ସେ ମୋତେ କହିଥିଲା ତାର ରାତି ଡ୍ୟୁଟି ହସ୍ପିଟାଲରେ ପଡ଼ୁଛି, ତାହା ଶୁଣି ମୁଁ ଭାରି ଚିନ୍ତିତ ହୋଇଯାଇଥିଲି। ମୁଁ ତାକୁ ସେତେବେଳେ କହିଥିଲି ଯେ ଯେତେବେଳେ ପର୍ଯ୍ୟନ୍ତ ତୁ ଝିଅ ଘରେ ଆସି ନ ପହଞ୍ଚିଯିବୁ, ମୁଁ ଏମିତି ତୋ ପାଇଁ ଚିନ୍ତିତ ରହିବି। ମିତା ମୋର ଗୋଟିଏ ବୋଲି ଝିଅ ଥିଲା। ମୋର ଦୁଇ ପୁଅ ତ ଥିଲେ, ମାତ୍ର ଯେମିତି ଭଲ ପାଇବା ମୋର ଝିଅ ମିତା ପ୍ରତି ଥିଲା, ସେତିକି ଭଲ ପାଇବା ମୋର ପୁଅମାନଙ୍କ ପ୍ରତି ନଥିଲା। ମିତାର ବାପା ବି ତାକୁ ମୋ ଭଳି ଭଲ ପାଉଥିଲେ। ଘରେ ତାର ଜଣେ ପିଉସୀ ରହିଥିଲେ, ସେ ବି ମିତାକୁ ଭଲ ପାଉଥିଲେ। ସେ ମୋତେ କହିଥିଲା, ମୁଁ ମୋ ଡ୍ୟୁଟି ବଦଳାଇ ପାରିବି ନାହିଁ ମା, ଏହା ଉପରୁ ଆମକୁ ଅର୍ଡର ମିଳିଛି। ତୋର ଜମା ବ୍ୟସ୍ତ ହେବା ଦରକାର ନାହିଁ ମା। ହସ୍ପିଟାଲରେ ମୁଁ ଏକା ଡ୍ୟୁଟି କରୁନାହିଁ, ମୋ ସହିତ ଆହୁରି କେତେ ଲୋକ ବିଭିନ୍ନ କାମ କରୁଛନ୍ତି, ରୋଗୀମାନଙ୍କ ସେବା କରୁଛନ୍ତି। ଏମିତି ମୋ ମନକୁ ବୁଝେଇଲା ଭଳି ଚିକଣିଆ କଥା କହି ମୋତେ ବୁଝେଇବାରୁ ମୁଁ ଟିକିଏ ଭିତରୁ ଶାନ୍ତି ଅନୁଭବ କରିଥିଲି ଆଉ ଭାବିଥିଲି, ହଁ ବା, ମୋ ଝିଅ ଭାରି ସାହସୀ। ସେଠାରେ ଏତେ ଲୋକ କାମ କରୁଥିବେ, ସେ ସେଠାରେ ସୁରକ୍ଷିତ। ମିତା ଦେଖିବାକୁ ଯେମିତି, ତା ଗୁଣ ମଧ୍ୟ ସେମିତି, ଆଉ ସେ ଦାୟିତ୍ୱବାନ ଝିଅଟିଏ। ସେମିତି ବି ଡାକ୍ତରମାନଙ୍କ ନିକଟରେ ପାଣି ଗ୍ଲାସଟିଏ ବି ଶାନ୍ତିରେ ବସି ପିଇବା ପାଇଁ ସମୟ ନଥାଏ। ସହଜେ ତା ଉପରେ ରାତି ଡ୍ୟୁଟି, ଡାକ୍ତରମାନେ ପ୍ରାୟ ସମୟ ବ୍ୟସ୍ତ ରହିବା ସ୍ୱାଭାବିକ। ମାତ୍ର ତା ଭିତରେ ବି ମୋ ଝିଅ ମିତା ସମୟ ବାହାର କରି ମୋ ସହିତ ସବୁଦିନ କିଛି ସମୟ କଥା ହୋଇଥାଏ। କିନ୍ତୁ ଆଜି ତାର ଫୋନ୍ ନ ଆସିବାରୁ ମୁଁ ବହୁତ ଚିନ୍ତିତ ହେବାକୁ ଲାଗିଥିଲି। ଯେତେବେଳେ ମୁଁ ତା ନିକଟକୁ ଫୋନ୍ ଲଗେଇଥିଲି, ସେପଟୁ ଲମ୍ବା ରିଙ୍ଗ ହୋଇ ଚାଲିଥିଲା, ମାତ୍ର କେହି ସେପଟୁ ଫୋନ୍ ଉଠାଉନଥିଲେ। ଏସବୁ ମୋତେ ସେତେବେଳେ ଆହୁରି ଚିନ୍ତାରେ ପକାଇ ଦେଉଥିଲା। ମୁଁ ଆହୁରି ଚିନ୍ତିତ ହୋଇଯାଇଥିଲି। କେଉଁ ଏକ ଅଜଣା ଭୟରେ ମୋର ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ଆଉ ତାପରେ ମୋ ଝିଅ ମିତାକୁ ଯେଉଁ ଅବସ୍ଥାରେ ଘରକୁ ଅଣାଯାଇଥିଲା, ତାହା କେବଳ ମୁଁ ହିଁ ଜାଣିଛି। ତାପରେ ତା ଫୋନ୍ ବି ଆମକୁ ହସ୍ତାନ୍ତର କରାଯାଇନଥିଲା। ମାତ୍ର ତାର ଜଣେ ଘନିଷ୍ଠ ସାଙ୍ଗ ଥିଲା, ଯିଏ ଆମକୁ କହିଥିଲା ଯେ ମୋ ଝିଅ ମିତା ତରଫରୁ ତାକୁ ଗୋଟିଏ ରେକର୍ଡିଂ ଭିଡିଓଟେ ମିଳିଛି। ସେ ଯେତେବେଳେ ଆମ ଘରକୁ ଆସି ପହଞ୍ଚିଲା, ତା ମୋବାଇଲରେ ଆମକୁ ସେ ଭିଡିଓଟିକୁ ଚଲେଇକି ଦେଖେଇଥିଲା। ମୋ ପାଦ ତଳୁ ମାଟି ଭୁସୁ ଭୁସୁ ହେଇ ଖସି ପଡୁଥିବା ଭଳି ମୋତେ ସେତେବେଳେ ଅନୁଭବ ହୋଇଥିଲା। ସେ ଭିଡିଓ ଭିତରେ ମୁଁ ଦେଖିଥିଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଗୋଟିଏ ଦିନ ମୋ ଝିଅ ମିତା ହସ୍ପିଟାଲରୁ ଘରକୁ ଫେରି ଧୁଆଧୁଇ ହେଉଥିବା ବେଳେ ପଚାରିଥିଲା, ଆଚ୍ଛା ମା, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେବ? ଯଦି ତୁମ ଆଖି ସାମ୍ନାରେ କିଛି ଖରାପ ହେଉଥିବାର ତମେ ଦେଖିବ, ତାହେଲେ ତାକୁ କ'ଣ ଅଟକାଇବାକୁ ତମେ ଚେଷ୍ଟା କରିବନି? ମୁଁ ତାକୁ ଉତ୍ତର ଦେବା ପାଇଁ କହିଥିଲି, ହଁ ଝିଅ, ନିଶ୍ଚିନ୍ତ ଭାବରେ ତାକୁ ଅଟକାଇବା ଦରକାର। କ'ଣ ପାଇଁ ତାକୁ ଅଟକାଇବା ନାହିଁ? ଏଇଟା ଭଗବାନ ବି କହିଛନ୍ତି ଯେ ଖରାପ କାମକୁ କେବେ ପ୍ରଶ୍ରୟ ଦେବା କଥା ନୁହେଁ, ସବୁବେଳେ ସତ୍ୟ ଓ ନ୍ୟାୟକୁ ସମର୍ଥନ କରିବା ଉଚିତ। ମୋର ଏ କଥା ଶୁଣି ସେ ତାର ଭାବନା ରାଜ୍ୟରେ ବୁଡ଼ି ଯାଇଥିଲା। ମୁଁ ତାକୁ ସେତେବେଳେ କହିଥିଲି, ଆଲୋ ମା ମିତା, କ'ଣ ଭାବୁଛୁ? ଆ ଗୁଣ୍ଡାଏ ଖାଇଦେ। ଦେଖେ, ତୋ ମନ ପସନ୍ଦ ଡାଲି, ଭାତ, ଆଳୁ ଭର୍ତ୍ତା କରି ବାଢ଼ିଛି। ତାକୁ ଏ ଖାଦ୍ୟ ବହୁତ ପସନ୍ଦ ଥିଲା। ସେ ଦେଖିଲା ମାତ୍ରେ ଖୁସିରେ ଖାଇଦେଲା। ମାତ୍ର ସେଦିନ ସେ କାହିଁକି ଅନ୍ୟମନସ୍କ ରହିବା ଭଳି ମନେ ହେଉଥିଲା। ଯେତେବେଳେ ମୁଁ ତାର ଅନ୍ୟମନସ୍କ ରହିବାର କାରଣ ବାରମ୍ବାର ପଚାରିଥିଲି, ସେ ମୋତେ ସେତେବେଳେ କହିଥିଲା, ଆଚ୍ଛା ମା, କହିଲ ଦେଖି, ଯଦି ତୁମ ସାମ୍ନାରେ କିଛି ଖରାପ ହେଉଥିବାର ତୁମେ ଦେଖୁଥାଅ ଓ ଯାହାକୁ ଅଟକାଇବା ତୁମ ପକ୍ଷେ ଅସମର୍ଥ ଅଟେ, ତାହେଲେ ତମକୁ ସେଠି କ'ଣ କରିବା ଉଚିତ ହେବ? ମୁଁ ତାକୁ ସେତେବେଳେ ଉତ୍ତର ଦେବାକୁ ଯାଇ କହିଥିଲି, ଦେଖ ଝିଅ, ଏମିତି ପରିସ୍ଥିତିରେ ସାମର୍ଥ୍ୟ ଅନୁସାରେ ହାର ନ ମାନି ଚେଷ୍ଟା କରିବା ଉଚିତ ହେବ। ଯେତେବେଳେ ମଣିଷ କୌଣସି ଲକ୍ଷ୍ୟ ସାଧନ କରିବା ପାଇଁ ତାର ଅନବରତ ଚେଷ୍ଟା ଜାରି ରଖିଥାଏ, ତାହେଲେ ଭଗବାନ ବି ତାକୁ ସାହା ହୋଇଥାନ୍ତି। ମାତ୍ର ତୁ ଝିଅ ଆଜି ଏମିତି ସବୁ ପ୍ରଶ୍ନ କାହିଁକି ପଚାରୁଛୁ ଆଉ ଏତେ ଚିନ୍ତିତ କାହିଁକି ଜଣାପଡୁଛୁ? ସେ କହିଥିଲା, କିଛି ନାହିଁ ମା, ଏମିତି ପଚାରୁଥିଲି। ମତେ କିନ୍ତୁ ତାର ଏଭଳି କଥା ସବୁ ଜମା ବୁଝା ପଡୁନଥିଲା, କାରଣ ମୁଁ ଏତେ ପାଠ ପଢ଼ିନଥିଲି। ତାପରେ ସେ ଡାକ୍ତର ହେବାକୁ ଯାଉଥିଲା, ସେଥିପାଇଁ ମୁଁ ଚୁପଚାପ ତା କଥାକୁ ଶୁଣି ରହିଯାଇଥିଲି। ମାତ୍ର ଯେବେ ବି ସେ ମୋ ଠାରୁ କିଛି ଆବଶ୍ୟକତା କରିଥାଏ, ମୁଁ ତାକୁ ସଙ୍ଗେ ସଙ୍ଗେ ଯୋଗାଇ ଦେବାକୁ ଚେଷ୍ଟା କରିଥାଏ। ସେ ଆର୍ଥିକ ରୂପରେ ହେଉ ବା ମାନସିକ ସ୍ତରରେ ହେଉ, ମୁଁ ସର୍ବଦା ତାକୁ ମନୋବଳ ଦେଇ ଆଗକୁ ବଢ଼ିବା ପାଇଁ, ତା ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଉତ୍ସାହିତ କରିଥାଏ। ମୋତେ ମୋ ଝିଅ ପ୍ରତି ବହୁତ ଭଲ ପାଇବା ଥିଲା। ଆମେ ବହୁତ ଗରିବ ଥିଲୁ। ତା ପାଠପଢ଼ା ଖର୍ଚ୍ଚ ପାଇଁ ମୁଁ ମୋର ଗହଣା ଗାଣ୍ଠି ଯାହା ଥିଲା ସବୁ ବିକି ବହୁତ କଷ୍ଟରେ ଆଉ କିଛି ଧାର ଉଧାର କରି ତା ଫିସ୍ ଜମା କରିଥିଲି। ମୁଁ ତାକୁ ବହୁତ ଭଲ ପାଉଥିଲି। ସେ ଗୋଟିଏ ଭଲ ଝିଅ ଏବଂ ଭଲ ମଣିଷଟିଏ ଥିଲା। ଗୋଟିଏ ଦିନ ସେ ବାଲକୋନିରେ ଛିଡ଼ା ହୋଇ ରାସ୍ତାକୁ ଚାହିଁଥିଲା। ହଠାତ୍ ଡରିଯାଇ ତଳକୁ ପାହାଚରେ ଦୌଡ଼ି ଦୌଡ଼ି ଆସି ମୋ ସହିତ ଧକ୍କା ହୋଇଯାଇଥିଲା। ମୁଁ ତାକୁ ସେତେବେଳେ ପଚାରିଥିଲି, ଆଲୋ ମା, କ'ଣ ହୋଇଛି? ତୁ ଏତେ ଚିନ୍ତିତ କାହିଁକି ଅଛୁ? ସବୁ ଠିକଠାକ ଅଛି ତ?
ସେ ମୋତେ କହିଥିଲା, ଗୋଟିଏ ଟୋକାଟିଏ ଛିଡ଼ା ହୋଇଛି। ମୁଁ ତାକୁ ପଚାରିଥିଲି, କେଉଁଠି ଛିଡ଼ା ହୋଇଛି? ସେ କହିଥିଲା, ଆମ ଘର ଗେଟ୍ ନିକଟରେ। ମୁଁ ଶୁଣି କହିଥିଲି, ତାହେଲେ କ'ଣ ହୋଇଗଲା ସେଠୁ? ରାସ୍ତାରେ ହଜାର ଲୋକ ଯିବା ଆସିବା କରୁଛନ୍ତି, କିଏ ଛିଡ଼ା ହୋଇଛି ତ କିଏ ତାର ଫୋନରେ ବ୍ୟସ୍ତ ରହୁଛି। ଏଥିରେ ଏମିତି ଚିନ୍ତିତ ହେବାର କ'ଣ ଆବଶ୍ୟକ? ଝିଅ ମିତା ସେତେବେଳେ କହିଥିଲା, ତମେ ମୋ କଥା ଜମା ବୁଝିପାରୁନାହ। ସେ ସବୁବେଳେ ସେଠାକୁ ଆସି ରାସ୍ତାରେ ଛିଡ଼ା ହୋଇ ଆମ ଘରକୁ ଲକ୍ଷ୍ୟ କରିଥାଏ। ମତେ ଯେମିତି ଦେଖିଦିଏ ମୁରୁକି ମୁରୁକି ହସି ଦେଇଥାଏ। ଜଣା ନାହିଁ ସେ କ'ଣ ଭାବୁଛି। ମୁଁ ତାକୁ ବୁଝାଇବାକୁ ଯାଇ କହିଥିଲି, ଶୁଣ ଝିଅ, ଯେତେବେଳେ ପର୍ଯ୍ୟନ୍ତ ସେ ବାହାରେ ଛିଡ଼ା ହୋଇ ରହିଥିବ ସେ କିଛି ବି କରିପାରେ। ଯଦି ସେ ତତେ କିଛି କୁହେ ତାହେଲେ ତୁ ତାକୁ ବି ଭଲ କରି ଦୁଇ ପଦ ଶୁଣେଇଦେବୁ, ନହେଲେ ତାର ସାହସ ବଢ଼ିଯିବ। ସେ କହିଥିଲା, ହଉ ମା। ସେ ଘରୁ ବାହାରକୁ ତା ଡ୍ୟୁଟି କରିବାକୁ ଯିବାବେଳେ ମୁଁ ବାଲକୋନିରେ ଛିଡ଼ା ହୋଇ ତା ଯିବା ବାଟକୁ ଚାହିଁ ରହିଥାଏ। ଯେହେତୁ ତାର ଆଜିକାଲି ରାତି ଡ୍ୟୁଟି ରହୁଥିଲା, ତେଣୁ ସେ ସନ୍ଧ୍ୟାବେଳେ ହସ୍ପିଟାଲ ଅଭିମୁଖେ ଘରୁ ବାହାରି ଯାଉଥିଲା। ଯେତେବେଳେ ଆଜି ସେ ଘରୁ ବାହାରି ଡ୍ୟୁଟିକୁ ଯାଉଥିଲା, ସେ ଅଜଣା ଲୋକଟି ତାକୁ ରାସ୍ତାରେ ଅଟକାଇ କ'ଣ କହୁଥିଲା। ମୁଁ ଦୂରରୁ ବାଲକୋନିରେ ଥାଇ ଏସବୁ କିଛି ସେତେବେଳେ ଦେଖୁଥାଏ। ପ୍ରଥମେ ତ ସେ ଅଜଣା ଲୋକଟି ମିତାକୁ କିଛି କହିଥିଲା, ତାପରେ ମିତା ତାକୁ ବି କିଛି କହିଥିଲା। ତାପରେ ମିତା ସେ ଅଜଣା ଲୋକର ଗାଲରେ ଶକ୍ତ ଚାପୁଡ଼ାଟାଏ ମାରିଦେଇଥିଲା। ସେ ଲୋକଟି ତା ଗାଲ ଧରି ଆଉଁସି ଆଉଁସି ରାସ୍ତାର ଗୋଟିଏ ପାର୍ଶ୍ୱକୁ ଚାଲି ଯାଇଥିଲା। ଏସବୁ ଦୃଶ୍ୟ ଦେଖି ମୁଁ ରାତି ସାରା ଭାବୁଥାଏ, ପ୍ରକୃତରେ ସେ ଅଜଣା ଲୋକଟି କିଏ ଥିଲା? ମୋ ଝିଅକୁ ସେ ରାସ୍ତାରେ ଅଟକାଇ କ'ଣ କହିଥିଲା? ଏମିତି ପ୍ରଶ୍ନ ଭିତରେ ମୁଁ ବୁଡ଼ି ରହିଥିବା ବେଳେ ଭାବିଥିଲି, ସବୁଦିନ ରାତିରେ ସେ ଡ୍ୟୁଟିରେ ଥିବାବେଳେ ଫୋନ୍ଟିଏ ମୋ ପାଖକୁ ନିହାତି କରିଥାଏ, ଆଜି କାହିଁକି ଫୋନ୍ କରୁନାହିଁ? ଏମିତି ଚିନ୍ତା ଭିତରେ ରାତିରେ ମୁଁ ଶୋଇଯାଇଥିଲି। ସକାଳ ହେବାରୁ ମିତା ତା ଡ୍ୟୁଟି ସାରି ଘରକୁ ଫେରିଥିଲା। ସେତେବେଳେ ମୁଁ ତାକୁ ପଚାରିଥିଲି, ଆଲୋ ମିତା, ସେ ଅଜଣା ଲୋକଟା ତତେ ବାଟରେ ଅଟକେଇ କ'ଣ କହୁଥିଲା? ସେ କହିଥିଲା, ମା, ସେ ଖରାପ ଲୋକ ନୁହେଁ। ତା କଥା ଶୁଣି ମୁଁ ତାକୁ କହିଥିଲି, ଆଲୋ ମା, ଯଦି ସେ ଖରାପ ଲୋକଟେ ନୁହେଁ ତାହେଲେ ତାକୁ ତୁ ରାସ୍ତା ମଝିରେ ଚାପୁଡ଼ାଟା କାହିଁକି ମାରିଥିଲୁ? ତାପରେ ମିତା କହିଥିଲା, ମା, ମୁଁ ତାକୁ ଚାପୁଡ଼ା ମାରି ସାରିବା ପରେ ଜାଣିଲି ଯେ ସେ ଲୋକଟା ଖରାପ ଲୋକ ନୁହେଁ। ସେ ହସ୍ପିଟାଲକୁ ଜଣେ ସ୍ତ୍ରୀ ଲୋକ ସହିତ ଯାଇଥିଲା। ସେତେବେଳେ ସେ ମୋତେ ହସ୍ପିଟାଲରେ ଦେଖା ହୋଇଥିଲା ଆଉ ସେ କହିଥିଲା, ମ୍ୟାଡାମ, ତମେ ମୋତେ ବହୁତ ଭଲ ଲାଗୁଛ। ସେ ଏ କଥା ମୋତେ ବହୁତ ସମ୍ମାନ ସହିତ କହିଥିଲା, ନହେଲେ ଅନ୍ୟ ଉପାୟରେ ବି କହିପାରିଥାନ୍ତା। ଆଉ ସେମିତି ହୋଇଥିଲେ ମୁଁ ତାକୁ କ୍ରୋଧରେ ସେଇଠି ହିଁ ଚାପୁଡ଼ାଟାଏ ମାରିଥାନ୍ତି। ମାତ୍ର ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି, ସେ ମୋତେ ପଛରୁ ଡାକି ଏମିତି କଥା କହିଥିଲା, ଯାହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ତାକୁ ସେତେବେଳେ ପଚାରିଥିଲି, କ'ଣ କହିଥିଲା ସେ ପିଲା? ମିତା କହିଥିଲା, ସେ ପିଲାଟା କହିଥିଲା, ଯଦି ଚାହୁଁଛ ତୁମେ ମୋତେ ସବୁଦିନ ଗୋଟିଏ ଲେଖାଏଁ ଚାପୁଡ଼ା ମାରିପାର, ତଥାପି ମୁଁ ତୁମକୁ ସବୁଦିନ ଦେଖା କରିବା ପାଇଁ ଏଠାରେ ଚାହିଁ ବସିଥିବି। କାରଣ ଯେବେ ପର୍ଯ୍ୟନ୍ତ ମୁଁ ତୁମକୁ ଟିକେ ଆଖି ପୂରେଇ ନ ଦେଖୁଛି, ମୋ ହୃଦୟକୁ ଶାନ୍ତି ମିଳିବ ନାହିଁ। ତାର ଏପରି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ଏମିତି କଥା ତ କେବଳ ଜଣେ ତୁମକୁ ହୃଦୟରୁ ଭଲ ପାଉଥିବା ଲୋକଟିଏ ହିଁ କହିପାରିବ। ଏହା ଶୁଣି ମୁଁ ମିତାକୁ ସେତେବେଳେ କହିଥିଲି, ଆଲୋ ମା, ତୁ କେଡ଼େ ବୋକିଟା କିଲୋ! ତୁ ଏମିତି କେମିତି କହିପାରିବୁ ଯେ ସେ ତୋତେ ପ୍ରକୃତରେ ହୃଦୟରୁ ଭଲ ପାଉଛି ବୋଲି? ପୁରୁଷମାନଙ୍କୁ ଭଲ ଭାବରେ ଜଣା ଯେ ସ୍ତ୍ରୀମାନେ ସାଧାରଣତଃ ବଡ଼ ବଡ଼ କଥାରେ ଖୁସି ହୋଇଯାଆନ୍ତି, ତେଣୁ ପୁରୁଷମାନେ କଥା କୁହାଳିଆ। ଯଦି ତାର ଏତେ ଦମ ଅଛି ତାହେଲେ କହିଦେ ଆମ ଘରକୁ ବାହାଘର ପ୍ରସ୍ତାବ ପଠାଉ, ତାହେଲେ ଜଣାପଡ଼ିବ ସେ ଠିକ୍ ପୁରୁଷ ପିଲାଟିଏ। ମୋ କଥା ଶୁଣି ମିତା କହିଥିଲା, ଏମିତି କେମିତି ମା ସେ ପ୍ରସ୍ତାବ ଆମ ଘରକୁ ପଠେଇଦେବ? ତାହେଲେ କ'ଣ ତମେ ମାନିଯିବ? ମୁଁ ତାକୁ ସେତେବେଳେ ଉତ୍ତର ଦେବା ପାଇଁ କହିଥିଲି, ହଁ, ମୁଁ ମାନିଯିବି, କିନ୍ତୁ ସିଏ ମୋ ମାନିବା ଯୋଗ୍ୟର ହୋଇଥିବା ଆବଶ୍ୟକ। ଆମେ ତୋତେ ଡାକ୍ତର ବନେଇଛୁ, ତୋ ବାହାଘର ଏମିତି ରାସ୍ତାରେ ଯାଉଥିବା ସାଧାରଣ ଲୋକ ସହିତ କରିଦେବୁ ନା କ'ଣ? ତାପରେ ମିତା ସେମିତି ସେ ରାସ୍ତା ବାଟ ଦେଇ ଯିବାବେଳେ ସେ ଲୋକଟା ପୂର୍ବରୁ ତାକୁ ଦେଖିବା ପାଇଁ ଛିଡ଼ା ହୋଇଥାଏ। ମିତାକୁ ସେ କିଛି କହୁନଥିଲା କି କମେଣ୍ଟ ମାରୁନଥିଲା, ମାତ୍ର ସେ ଦୁଇ ଜଣ ପରସ୍ପରକୁ ଦେଖିଥାନ୍ତି। ତାପରଠୁ ମିତା ଭିତରେ ଭିତରେ ବଦଳୁଥିବା ଭଳି ମୁଁ ଅନୁଭବ କରିଥିଲି। ମୋତେ ଏମିତି ଲାଗୁଥିଲା ବୋଧହୁଏ ସେ ବି ମନେ ମନେ ସେ ପିଲାଟାକୁ ଭଲ ପାଉଥିଲା, କାରଣ ସେ ଯେବେ ବି ସେ ବାଟ ଦେଇ ଯାଉଥିଲା ସେ ଲୋକଟାକୁ ଦେଖି ମୁରୁକି ମୁରୁକି ହସି ଚାଲି ଯାଉଥିଲା। ଏହାପରେ ସେ ଯେବେ ବି ଘରୁ ସେ ବାଟ ଦେଇ ଯିବାକୁ ବାହାରିଥିଲା, ନିଜକୁ ବହୁତ ସଜେଇ ସାଜେଇ ବେଣୀକୁ ଭଲ କରି ବାନ୍ଧି ହସ ହସ ମୁହଁରେ ସେ ବାଟ ଦେଇ ଚାଲି ଯାଉଥିଲା। ସେ ଯେଉଁ ହସ୍ପିଟାଲରେ ଡ୍ୟୁଟି କରିବାକୁ ଯାଉଥିଲା, ପୂର୍ବରୁ ସେଠାରେ ସେ ଡାକ୍ତରୀ ପଢୁଥିଲା। ସେଥିପାଇଁ ସେ ସେମିତି କିଛି ସଜେଇ ସାଜେଇ ହୋଇ କେବେ ଯିବାର ମୁଁ ଦେଖିନଥିଲି। ସେତେବେଳେ କହୁଥିଲା, ମୁଁ ସେଠାକାର ଛାତ୍ରୀ, ସେଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସଜେଇ ସାଜେଇ ହୋଇ କ୍ଲାସକୁ ଆସିବା ପାଇଁ ଅନୁମତି ନାହିଁ। ଏହାପରେ ତାର ଏହିସବୁ ଅଭ୍ୟାସରେ ପଡ଼ିଯାଇଥିଲା। ସେମିତି ବି ସେଠାରେ ତାକୁ ସମସ୍ତେ ଜାଣିଥିଲେ, ତେଣୁ ସଜେଇ ସାଜେଇ ହେଇ ସେଠାକୁ ଯିବାର କିଛି ମାନେ ନଥିଲା। ମାତ୍ର ଯାହା ସାମ୍ନାରେ ଟିକେ ଭଲ ଦେଖାଯିବାକୁ ଚାହୁଁଥିଲା, ସେ ଘର ସାମ୍ନାରେ ସବୁବେଳେ ଆସି ଛିଡ଼ା ହେଉଥିଲା। ସେଥିପାଇଁ ସେ ଘରୁ ସଜେଇ ସାଜେଇ ହେଇ ଯାଉଥିଲା। ସେ ପିଲାଟା ବିଷୟରେ ମୁଁ ବି ଟିକେ ପତା ଲଗେଇଥିଲି, କାରଣ ସେ ସବୁଦିନ ଆମ ଘର ସାମ୍ନାରେ ଆସି ଛିଡ଼ା ହେଉଥିଲା। ସାନ ପୁଅ ମାଧ୍ୟମରେ ତାକୁ ନେଇ ଖୋଳତାଡ଼ କରିବାରୁ ମୁଁ ଜାଣିବାକୁ ପାଇଥିଲି ଯେ ସେ ଆମ ଘର ସାମ୍ନା ବିଲ୍ଡିଂରେ ରହୁଥିଲା। ତା ନାଁ ରମାକାନ୍ତ। ସାମ୍ନା ବିଲ୍ଡିଂର ଲୋକମାନେ ତା ପରିବାରକୁ ଭଲ କରି ଜାଣିଥିଲେ ଆଉ କହୁଥିଲେ ତାଙ୍କ ପରିବାର କୁଆଡ଼େ ଭାରି ଭଲ। ସେ ପିଲାଟି ହେଉଛି ତାଙ୍କ ଘରର ଏକମାତ୍ର ପିଲା ଆଉ ତା ମା ତା ପୁଅକୁ ଭାରି ଭଲ ପାଏ। ମାତ୍ର ମୁଁ ବୁଝିପାରିନଥିଲି ସେ ପିଲାଟା ଏସବୁ ବେକାର କାମ କାହିଁକି କରୁଥିଲା। ମୁଁ ଭାବିଲି ବୋଧହୁଏ ମୋ ସାନ ପୁଅ ଆଉ କାହା ବିଷୟରେ ଖୋଳତାଡ଼ କରି ମୋତେ ଆସି ଜଣାଇଛି। ଗୋଟିଏ ଦିନ ବହୁତ ଜୋରରେ ବର୍ଷା ହେଉଥିଲା। ମିତା ବାଲକୋନିରେ ଛିଡ଼ା ହୋଇ ବର୍ଷାର ଆନନ୍ଦ ନେଉଥିଲା। ଆମ ଘର ସାମ୍ନାରେ ସେ ପିଲାଟି ଛିଡ଼ା ହୋଇଥିଲା ପୂର୍ବ ଭଳି, ବର୍ଷା ପାଣିରେ ଭିଜୁଥିଲା, ମାତ୍ର ସେ ସେମିତି ଛିଡ଼ା ହୋଇ ରହିଥିଲା। ମୁଁ ସେତେବେଳେ ମିତା ପାଇଁ ଚାହା ନେଇ ତାକୁ ଦେବାବେଳେ ସବୁକିଛି ସାମ୍ନାରୁ ଦେଖିପାରୁଥିଲି। ମିତା ସେତେବେଳେ କହିଥିଲା, ଦେଖ ମାମା, ଶୀତ ଆସିବା ପୂର୍ବରୁ ଏ ବର୍ଷା ଏତେ ଜୋରରେ ହେଉଛି ଯେ ସେ ପିଲାଟି କେମିତି ସେମିତି ସବୁଦିନ ମୋତେ ଦେଖିବାକୁ ଛକରେ ଭିଜି ଭିଜି ଛିଡ଼ା ହୋଇଛି। ମୁଁ ବି ସେତେବେଳେ ସେ ପିଲାଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମାତ୍ର ନିଜକୁ ସମ୍ଭାଳି ମିତାକୁ କହିଥିଲି, ଝିଅ, ତୁ କାହିଁକି ସେ ପିଲାଟା ବିଷୟରେ ଏତେ ଚିନ୍ତା କରୁଛୁ? ଯା, ଭିତରକୁ ଯାଇ ସୋଫାରେ ବସ, ବାହାରେ ଛିଡ଼ା ହୁଅ ନାହିଁ। ଶୀତ ଦିନ ପୂର୍ବରୁ ଏ ବର୍ଷା ହେଉଛି, ତେଣୁ ଦେହ ଖରାପ ହୋଇଯିବ। ସେ ପିଲା ତା ଇଚ୍ଛାରେ ସେଠାରେ ଛିଡ଼ା ହୋଇ ବର୍ଷାରେ ଭିଜୁଛି, ତୁ ଭିତରକୁ ଯା। ମୋ କଥା ମାନି ସେ ଭିତରେ ଆସି ବସି ଯାଇଥିଲା। ମାତ୍ର କିଛି ସମୟ ପରେ ସେ ଆଉଥରେ ବାଲକୋନିରେ ଯାଇ ଛିଡ଼ା ହୋଇ ସେ ପିଲାଟାକୁ ଚାହିଁ ରହିଥିଲା। ସେ ପିଲାଟାକୁ ସେ ମନେ ମନେ ଭଲ ପାଉଥିବା କଥା ମୋତେ ସେତେବେଳେ ହୃଦୟଙ୍ଗମ ହୋଇଥିଲା। କାହାକୁ ପ୍ରେମ କରିବା ଖରାପ ନୁହେଁ, ମାତ୍ର ବେଳେବେଳେ ସଠିକ୍ ନିଷ୍ପତ୍ତି ନେବାର ଭୁଲ ହୋଇଯାଇଥାଏ। ଗୋଟିଏ ଖରାପ ଲୋକଟିଏ ତୁମ ଜୀବନରେ ଚାଲି ଆସିଥାଏ ଆଉ ତୁମ ଜୀବନ ନଷ୍ଟ କରିଦେଇଥାଏ। ସେଥିପାଇଁ ଭାବିଚିନ୍ତି ଏଭଳି ସ୍ପର୍ଶକାତର ନିଷ୍ପତ୍ତି ନେବା ଉଚିତ। ମୋ ପରିବାର ନଜରରେ ପରିଚିତ ବ୍ୟକ୍ତିମାନେ ଥିଲେ, ଯେଉଁମାନେ ମିତାକୁ ବିବାହ କରିବାକୁ ଚାହୁଁଥିଲେ। କିଛି ଲୋକ ତ ଏମିତି ଥିଲେ ଯେଉଁମାନେ ଆମ ଘରକୁ ଆସିବାକୁ ପସନ୍ଦ କରୁନଥିଲେ। ମାତ୍ର ଯେବେଠାରୁ ଜାଣିଲେ ମିତା ଡାକ୍ତର ହେଲାଣି, ସେବେଠାରୁ ସେ ଆମ ନିକଟକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଆମ ସହିତ କଥା ହେବାକୁ ବାହାନା ଖୋଜୁଛନ୍ତି। ଉପରେ ପଡ଼ି ସାହାଯ୍ୟ କରିବା ପାଇଁ ବାହାରି ଆସୁଛନ୍ତି। ଆମ ଗ୍ରାମାଞ୍ଚଳରେ ଗୋଟିଏ ଝିଅ ଡାକ୍ତର ହୋଇ ବାହାରିବା କିଛି ଛୋଟ କଥା ନୁହେଁ। ଆମେ ଆର୍ଥିକ ରୂପେ ଏତେ ସମ୍ବଳ ବି ନଥିଲୁ ତାକୁ ଡାକ୍ତରୀ ପଢ଼େଇ ପାରିଥାନ୍ତୁ। ମିତା ସ୍କଲାରସିପ୍ ପାଉଥିବାରୁ ତା ଡାକ୍ତରୀ ପଢ଼ିବା ପାଇଁ ଯେଉଁ ପଇସା ପତ୍ର ଦରକାର ହେଉଥିଲା, ତାହା ସେ ପାଉଥିବା ସ୍କଲାରସିପ୍ରେ ଅଧା ଉଠି ଯାଉଥିଲା। ଆଉ ଯାହା ଖର୍ଚ୍ଚ ବାର୍ଚ୍ଚ ଆମେ ହାତ ଉଧାରି କରି ଚଳେଇ ଦେଉଥିଲୁ। ତାକୁ ପଢ଼ଉ ପଢ଼ଉ ଘର ଚଳିବା ପାଇଁ ମଧ୍ୟ ପଇସା ପତ୍ର ଅଣ୍ଟୁନଥିଲା। ସେଥିପାଇଁ ବାହାରୁ ଆମେ ବହୁତ ପଇସା ଧାର ସୂତ୍ରରେ ଆଣିଥିଲୁ। ଏସବୁ ସୁଝାସୁଝି କରିବା ପାଇଁ ଆମର ଗୋଟିଏ ମାତ୍ର ସମ୍ବଳ ମିତା ଥିଲା। ସେ ଡକ୍ଟର ହୋଇଯିବା ପରେ ଆମ ଭାଗ୍ୟ ଖୋଲିଥିଲା। ତା ଭାଇମାନେ ବି ଛୋଟ ଛୋଟ ଥିଲେ, ସେମାନେ ବି ପଢ଼ିବା ପାଇଁ ଅର୍ଥ ଦରକାର ଥିଲା। ସେ ସବୁ ବି ମିତା ଆୟ ଉପରେ ନିର୍ଭର କରୁଥିଲା। ସେଥିପାଇଁ ମୁଁ ମିତାକୁ ବହୁତ ଯତ୍ନର ସହିତ ଧ୍ୟାନ ରଖୁଥିଲି। ଆଉ ଏହା ବି ଚାହୁଁଥିଲି ତାର ଭାବି ସ୍ୱାମୀ ବି ଭଲ ପିଲାଟିଏ ହୋଇଥାଉ, ଯିଏ ତାକୁ ଆମଠାରୁ ଦୂରେଇ ନେବା ପରିବର୍ତ୍ତେ ଆମଠାରୁ ତାକୁ ବେଶୀ ଭଲ ପାଇବା ଦେଉ। ମିତା ବହୁତ ଭଲ ପିଲାଟିଏ ଥିଲା। ମାତ୍ର ମୁଁ ଚାହୁଁଥିଲି ଯେ ତା ସ୍ୱାମୀ ବି ତାଠାରୁ ଭଲ ପିଲାଟିଏ ହେବା ଉଚିତ, ଯିଏ ତାକୁ ସାହାରା ଦେବା ସହିତ ତାକୁ ବହୁତ ସାରା ଭଲ ପାଇବା ବି ଦେବ। ମିତା ଅନ୍ୟମାନଙ୍କ ପ୍ରତି ଭଲ ବ୍ୟବହାର ଓ ବଡ଼ମାନଙ୍କ ପ୍ରତି ବହୁତ ସ୍ନେହୀ ଥିଲା। ଏମିତି ଦିନ ଗଡ଼ୁଥିଲା। ଦିନେ ମିତା ଆସି ମୋତେ କହିଥିଲା, ମା, ମୋ ଭବିଷ୍ୟତ ବିଷୟରେ ଓ ମୋ ଜୀବନସାଥୀ ବିଷୟରେ ମୁଁ ତୁମ ସହିତ କିଛି କଥା ହେବାକୁ ଚାହୁଁଛି। ମୋତେ ପୂର୍ବରୁ ସଂକେତ ମିଳିସାରିଥିଲା ଯେ ସେ କ'ଣ କହିବାକୁ ଚାହୁଁଥିଲା। ବୋଧହୁଏ ରମାକାନ୍ତ ତା ହୃଦୟ ଭିତରେ କେଉଁଠି ନା କେଉଁଠି ଗୋଟିଏ ସ୍ଥାନଟିଏ ଆଦରି ବସିଛି। ଆଉ ତାଙ୍କ ଘର ଲୋକେ ତାଙ୍କ ପୁଅକୁ ମୋ ଝିଅ ସହିତ ବାହା କରିବା ପାଇଁ ପ୍ରସ୍ତାବ ନେଇ ଆମ ଘରକୁ ଆସିବେ। ଆଉ ଏ ପ୍ରସ୍ତାବରେ ତା ମା ହିସାବରେ ମୁଁ ରାଜି ବୋଲି କହିବାକୁ ସେ ବୋଧହୁଏ ମୋତେ ମନେଇବାକୁ ଚାହୁଁଥିଲା। ମାତ୍ର ସେ ତା କଥା ରଖିବା ପୂର୍ବରୁ ମୋତେ କହିଥିଲା, ମା, ତୁମେ, ବାପା ଓ ସାନ ଭାଇମାନେ ମୋ ହୃଦୟରେ ଯେଉଁ ସ୍ଥାନରେ ଅଛ ତାକୁ କେହି ବି ଚାହିଁଲେ ହଟେଇ ପାରିବେ ନାହିଁ। ତାପରେ ସେ କହିଥିଲା ତାକୁ ହସ୍ପିଟାଲରୁ କଲ୍ ଆସିଥିଲା। ତେବେ ଯାହା କାମ ଥିଲେ ବି ସେ ଆଗ ହସ୍ପିଟାଲର ଫୋନ୍ ଉଠେଇ କଥା ହୁଏ। କହୁଥିଲା ହୋଇପାରେ କୌଣସି ଲୋକ ଅସୁବିଧାରେ ଥାଇ ଫୋନ୍ କରୁଥାଇପାରେ। ଡାକ୍ତର ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ଯେ ଅସୁବିଧାରେ ଥିବା ଲୋକମାନଙ୍କୁ ଆଗ ଯଥାସମ୍ଭବ ସାହାଯ୍ୟ କରିବା ଉଚିତ। ସେ ଯାହା କହୁଥିଲା ତାହା ତ ଠିକ୍ କଥା ଥିଲା। ମାତ୍ର ସେମାନେ କହୁଥିଲେ ଦିନ ଡ୍ୟୁଟି ଯାଇ କରିବା ପାଇଁ। ମୁଁ ତାକୁ ସେତେବେଳେ କହିଥିଲି, ରାତି ଡ୍ୟୁଟି ତ କରୁଥିଲୁ, ପୁଣି ଦିନ ଡ୍ୟୁଟି ବି କରିବୁ, ଥକିଯିବୁ ନାହିଁ? ସେ କହୁଥିଲା କେଉଁ ଷ୍ଟାଫ୍ ଜଣେ ଛୁଟିରେ ଅଛି, ସେଥିପାଇଁ ଡବଲ ଡ୍ୟୁଟି କରିବାକୁ ପଡ଼ିବ। ଆଉ କହୁଥିଲା, ଦିନକର କଥା ମା, ଆସିଲେ ଘରେ ଶୋଇଯିବି, ତମେ ମୋ ପସନ୍ଦର ଖାଇବା ରଖିଥିବ, ମୁଁ ଆସନ୍ତାକାଲି 8ଟା ବେଳକୁ ଫେରି ଆସିବି। ମୁଁ ତାକୁ କହିଥିଲି, ହଉ ବାଗେଇକି ଯିବୁ, ଫୋନ୍ ଚାର୍ଜର ମନେକରି ନେଇଥା, ଭଲ କରି ଖାଇନେବୁ, ଏତେ କାମ କରିବୁ, ତେଣୁ ଖାଇବା କେବେ ମିସ୍ କରିବୁ ନାହିଁ। ତମର କ୍ୟାଣ୍ଟିନରେ ଭଲ ଖାଇବା ମିଳେ ତ? ମିତା କହିଥିଲା, ହଁ ମା, ତୁମେ ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ଠିକ୍ ଟାଇମ୍ରେ ଖାଇନେବି। ସେଦିନ ଘରୁ ଗଲାବେଳେ ମୋତେ କାହିଁକି କେମିତି କେମିତି ଗୋଟେ ଲାଗୁଥିଲା। ମୁଁ ତାକୁ ଡାକିବାକୁ ଯାଉଥିବା ବେଳେ ସେ ଯାଉଥିବା ଦେଖି ପଛରୁ ଡାକି ନଥିଲି। କୁହନ୍ତି କେହି କୁଆଡ଼େ ଯାଉଥିବା ବେଳେ ପଛରୁ ଡାକିଦେଲେ କୁଆଡ଼େ ଅମଙ୍ଗଳ ହୁଏ। ଯାଉଥିବା ବେଳେ କହିଦେଇ ଯାଇଥିଲା, ଆସିଲେ ତା ଭବିଷ୍ୟତକୁ ନେଇ କେଉଁ ଏକ ଜରୁରୀ କଥା ହେବାର ଥିଲା, ଆସିଲେ ମୋ ସହିତ ବସି ଆରାମରେ କଥା ହେବ। ଏତିକି କହି ସେ ହସ୍ପିଟାଲ ଚାଲି ଯାଇଥିଲା। ଆଉ ମୁଁ ସେତେବେଳେ ମୋ ଘର କାମରେ ବ୍ୟସ୍ତ ରହିଯାଇଥିଲି। ସେ ମୋତେ ଦ୍ୱିପହର ସମୟରେ ଥରେ ଫୋନ୍ କରି କଥା ହୋଇଥାଏ। କହୁଥିଲା ସବୁ ଠିକ୍ ଅଛି ବୋଲି, ଆଉ ଭଲରେ ଭଲରେ ହସ୍ପିଟାଲ ପହଞ୍ଚି ତା ଡ୍ୟୁଟି କରୁଛି। ସନ୍ଧ୍ୟାରେ ବି ଆଉ ଥରେ ଫୋନ୍ କରି କହୁଥିଲା ଦିନସାରା ବହୁତ କାମ ଥିଲା, ମାତ୍ର ତା ଭିତରେ ସେ ସମୟ ବାହାର କରି ପେଟ ପୂରେଇ ଖାଇଥିଲା। ମୋତେ ପଚାରିଥିଲା, ମା, ତୁମେ ଖାଇଲଣି କି ନାହିଁ? ମୁଁ ତାକୁ ସେତେବେଳେ ଉତ୍ତର ଦେବାକୁ ଯାଇ କହିଥିଲି, ହଁ ଝିଅ, ମୁଁ ଖାଇସାରି ଶୋଇବାକୁ ବାହାରିଛି। ମୁଁ ଟିକେ ସନ୍ଧ୍ୟାରେ ଶୀଘ୍ର ଶୋଇଯାଏ ଆଉ ସକାଳୁ ଶୀଘ୍ର ଉଠି ଘର କାମ କରିଥାଏ, ଏହା ମୋତେ ଭଲ ଲାଗିଥାଏ। ସେ ଶୁଣି କହିଥିଲା, ହଉ ମା, ଫୋନ୍ ରଖୁଛି, ତୁମେ ଆରାମରେ ଶୋଇପଡ଼। ତାପରେ ମୁଁ ଫୋନ୍ ରଖି ରାତିରେ ଶୋଇଯାଇଥିଲି। ମୋତେ କେଉଁଠୁ ଜଣାଥିଲା ଯେ ସେଦିନ ରାତି ପରେ ମୋତେ ଆଉ ଶାନ୍ତିରେ ଶୋଇବାକୁ ମିଳିବ ନାହିଁ ବୋଲି। ମିତା ସକାଳ 9ଟା ଭିତରେ ଘରେ ଆସି ପହଞ୍ଚି ଯାଇଥାଏ, କାରଣ ତାର ରାତି ଡ୍ୟୁଟି ସିଫ୍ଟ ସକାଳ 8ଟାରେ ଶେଷ ହୋଇଥାଏ। ହସ୍ପିଟାଲରୁ ଘରକୁ ଆସି ପହଞ୍ଚିବାକୁ ତାକୁ ଗୋଟିଏ ଘଣ୍ଟା ସମୟ ଲାଗିଯାଉଥିଲା। ସେଦିନ ମୁଁ ଉଠିଲା ବେଳକୁ ସକାଳ 9:30। ମୋତେ ଲାଗିଥିଲା ସେ ବୋଧହୁଏ ଘରକୁ ଆସି ତା ରୁମ୍ରେ ଯାଇ ଶୋଇଥିବ। ମାତ୍ର ମୁଁ ତାକୁ ନ ଖୋଇକରି ଶୋଇବାକୁ ଦେଇନଥାଏ, କାରଣ ରାତି ଅନିଦ୍ରା ହୋଇଥିବାରୁ ସେ ଥରେ ଶୋଇଯିବା ମାତ୍ରେ ଯାଇ ସନ୍ଧ୍ୟାବେଳକୁ ଉଠିଥାଏ।
ମୁଁ ତାକୁ ପୂର୍ବରୁ କହିଥିଲି ଯେ ଯଦି ମୁଁ ସକାଳେ ଉଠିବାକୁ ଡେରି କରିଦିଏ, ସେ ମୋତେ ଡାକିଦେବ ଆଉ ମୁଁ ଉଠି ଖାଇବା ଫ୍ରିଜରୁ ବାହାର କରି ଗରମ କରି ତା ପାଇଁ ଡାଇନିଂରେ ବାଢ଼ିଦେବି। ମାତ୍ର ସେଦିନ ସେ ମୋତେ ଡାକି ନଥିବାରୁ ମୁଁ ଭାବିଲି ବୋଧହୁଏ ସେ ଡ୍ୟୁଟିରୁ ଫେରିଥିବାରୁ ହସ୍ପିଟାଲରେ ଅଧିକ କାମ ହେତୁ ଥକି ପଡ଼ିଥିବ, ସେଥିପାଇଁ ମୋତେ ନ ଡାକି ସିଧା ତା ରୁମ୍ରେ ଯାଇ ଶୋଇଯାଇଥିବ। ମୁଁ ସବୁଦିନ ଭଳି ସେଦିନ ମଧ୍ୟ ଖାଇବା ଡାଇନିଂରେ ବାଢ଼ି ତାକୁ ଡାକିବାକୁ ରୁମ୍କୁ ଯାଇଥିଲି। ମାତ୍ର ମୁଁ ଯେତେବେଳେ ତା ରୁମ୍କୁ ଯାଇ ତା ଲାଇଟ୍ ଅନ୍ କରିଥିଲି, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏମିତି ତ ପୂର୍ବରୁ କେବେ ହୋଇନଥିଲା। ମିତା ତା ବିଛଣା ଉପରେ ନଥିଲା। ତା ରୁମ୍ ବି ପୂର୍ବ ଭଳି ସଫାସୁତୁରା ହୋଇ ରହିଥିଲା। ବିଛଣା ବି ସଜଡ଼ା ହୋଇ ପଡ଼ିଥିଲା। ସେଥିରୁ ମୁଁ ଜାଣିଯାଇଥିଲି ଯେ ମିତା ସେଦିନ ଘରକୁ ଫେରି ନଥିଲା। ଭାବିଥିଲି ତାର ଡ୍ୟୁଟିରେ ଫେରିବାରେ ବୋଧହୁଏ ଆହୁରି ବିଳମ୍ବ ହେବ। ଚାହା କପ୍ଟିଏ ନେଇ ବାଲକୋନିରେ ଛିଡ଼ା ହୋଇ ପିଉଥିବା ବେଳେ ସାମ୍ନା ରୋଡ ପାର୍ଶ୍ୱରେ ଥିବା ଆମ୍ବ ଗଛ ଆଡ଼କୁ ଲକ୍ଷ୍ୟ କରିବାରୁ ଦେଖିଲି ଯେ ସେଠାରେ ସବୁଦିନ ଛିଡ଼ା ହୋଇ ରହିଥିବା ସେ ପିଲାଟି ରମାକାନ୍ତ ବି ସେଠାରେ ଦେଖାଯାଉନଥିଲା। ମୋତେ ସେତେବେଳେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ସେ ପିଲାଟା କାହିଁକି ଦେଖାଯାଉନଥିଲା, କାରଣ ତାକୁ ଜଣାଥିଲା ଯେ ମିତାର ସକାଳେ ଆସିବାର ସମୟ ସେତେବେଳେ ଥିଲା। କାଳେ ତାର ଦେହ ମୁଣ୍ଡ କ'ଣ ଖରାପ ହୋଇଯାଏ ନାହିଁ ତ? ଯେତେ ହେଲେ ବି ମୁଁ ମାଆଟିଏ। ମୋ ମନରେ ସେତେବେଳେ ଏଇଭଳି ଭାବନା ଆସିବା ସ୍ୱାଭାବିକ ଥିଲା। କାଳେ ତାର କିଛି ହୋଇଯାଇ ନାହିଁ ତ, କି କୁଆଡ଼େ ଚାଲିଯାଇ ନାହିଁ ତ? ମୋତେ ପୁରା ବିଶ୍ୱାସ ଥିଲା ଯେ ମିତା ଘରକୁ ଫେରିଲା ପରେ ସେ ପିଲାଟି ବିଷୟରେ ହିଁ ମୋ ସହିତ କଥା ହେବ। ମୁଁ ସେବେଠାରୁ ଚିନ୍ତା କରୁଥିଲି ଯେ ଯଦି ସେ ପିଲାଟିର ଘର ଲୋକମାନେ ଆମ ଘରକୁ ତାଙ୍କ ପୁଅର ପ୍ରସ୍ତାବ ନେଇ ଆସିବେ, ମୁଁ ତାଙ୍କ ପ୍ରସ୍ତାବରେ ରାଜି ହେବି ନା ନାହିଁ। ଏମିତି ଭାବନା ଭିତରେ 2 ଘଣ୍ଟା ବିତି ଯାଇଥିଲା, ମାତ୍ର ମିତା ଘରକୁ ଆସିନଥିଲା। ସେଥିପାଇଁ ମୁଁ ତାକୁ ଫୋନ୍ ଲଗେଇଥିଲି। ଅନ୍ୟ ପଟରୁ ରିଙ୍ଗ ହେଉଥିଲା, ମାତ୍ର କେହି ଫୋନ୍ ଉଠାଉନଥିଲେ। ବାରମ୍ବାର ଫୋନ୍ କରି ଚାଲିଥିଲି, ମାତ୍ର ସେହି ସମାନ ଅବସ୍ଥା ଥିଲା। ମୋତେ ଲାଗିଥିଲା ବୋଧହୁଏ ହସ୍ପିଟାଲରେ କିଛି ଜରୁରୀକାଳୀନ ଡ୍ୟୁଟି କ'ଣ ଥାଇପାରେ, କି ଏମିତି ବି ହୋଇଥାଇପାରେ ଯେ କିଏ ଯଦି ଅନୁପସ୍ଥିତ ଥିବ ତାହେଲେ ମୋ ଝିଅକୁ ଡବଲ ଡ୍ୟୁଟି ଦେଇଥିବ। ଏମିତି ପୂର୍ବରୁ ବି କେତେଥର ହୋଇଥିଲା ଯେ ହସ୍ପିଟାଲରେ ତାକୁ ଡବଲ ଡ୍ୟୁଟିରେ ଦେଇଦିଅନ୍ତି, ଆଉ ତାପରେ ପୁଣି ଡ୍ୟୁଟି ସମୟ ସରିଯାଇଥିଲେ ମଧ୍ୟ ତାକୁ ଛାଡ଼ନ୍ତି ନାହିଁ। ପିଲାଟା ପଶୁ ଭଳିଆ ସେଠାରେ ଖଟି ଚାଲିଛି। ହସ୍ପିଟାଲ ସାର୍ମାନଙ୍କର ତା ପ୍ରତି ଟିକେ ବି ଦୟା ନାହିଁ। ବିଚାରୀକୁ ବହୁତ ଖଟାଉଛନ୍ତି। ସେଦିନ ତାର ହସ୍ପିଟାଲରୁ ଘରକୁ ଫେରିବାକୁ ବହୁତ ବିଳମ୍ବ ହୋଇଯାଇଥିବାରୁ ମୋ ମନରେ ଏମିତି ବହୁତ ସାରା ଭାବନା ଆସି ମୋତେ ବ୍ୟସ୍ତ କରି ପକାଉଥିଲା। ସେ ବେଳେବେଳେ ମୋତେ କହିଥାଏ ଯେ ସେ ହସ୍ପିଟାଲରେ ବହୁତ ଅବ୍ୟବସ୍ଥା ଭିତରେ ରୋଗୀମାନଙ୍କୁ ସେବା ଯୋଗାଇ ଦିଆଯାଉଛି। ଲାଞ୍ଚ କାରବାର ମଧ୍ୟ ପ୍ରବଳ ହେଉଛି। ହସ୍ପିଟାଲର ସମସ୍ତ ଷ୍ଟାଫ୍ ଭାରି ଲାଞ୍ଚୁଆ। ସଫେଇବାଲାଠାରୁ ନେଇ ଡାକ୍ତର ପର୍ଯ୍ୟନ୍ତ ସମସ୍ତେ ଲାଞ୍ଚ କାରବାରରେ ଲିପ୍ତ ରହୁଥିଲେ। ଉପରି ପଇସା ଉପାର୍ଜନରେ ଏତେ ବ୍ୟସ୍ତ ରହୁଥିଲେ ଯେ ରୋଗୀମାନଙ୍କର ସେବା ପ୍ରତି ଅବହେଳା ପ୍ରଦର୍ଶନ କରୁଥିଲେ। ମୁଁ ତାଠାରୁ ଏଭଳି କଥା ଶୁଣି ସେ ତା ଡ୍ୟୁଟିରେ ସଚ୍ଚୋଟତା ସହିତ ରୋଗୀ ସେବା କରିବାକୁ ଉପଦେଶ ଦେଉଥିଲି ଆଉ କହୁଥିଲି, ମିତା, ଭଗବାନଙ୍କ ନିକଟରେ ସମସ୍ତେ ସମାନ। ତୁ ତ କର୍ମ ଠିକରେ କରିଚାଲ, ଭଗବାନ ସବୁ ଦେଖୁଛନ୍ତି। ସେ ମୋ କଥା ଶୁଣି କହିଥିଲା, ମା, ତୁମେ ଯାହା କହୁଛ ତାହା ସତ ଯେ, ମାତ୍ର ସେମାନଙ୍କ ଯୋଗୁଁ ମୁଁ ମଧ୍ୟ ଠିକରେ କାମ କରିପାରୁନାହିଁ। ଯେହେତୁ ଡାକ୍ତରମାନଙ୍କୁ ତାଙ୍କ ନିକଟସ୍ଥ ଷ୍ଟାଫମାନଙ୍କର ଆବଶ୍ୟକତା ସବୁବେଳେ ରହିଥାଏ, ତେଣୁ ମୁଁ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେଉଛି। ଏମିତି ସବୁ ପଛ କଥା ଗୁଡ଼ିକ ମୋ ଭାବନା ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ସେତେବେଳେ ଆସିଯାଉଥିଲା। କୌଣସି ଏକ ଗାଡ଼ିର ହର୍ଣ୍ଣ ଶୁଣି ମୁଁ ପ୍ରକୃତିସ୍ଥ ହୋଇ ପୁଣି ବ୍ୟସ୍ତ ହୋଇଯାଇଥିଲି। ତାକୁ ଆଉଥରେ ଫୋନ୍ କରି ନିରାଶ ହୋଇଥିଲି। ସେ ଫୋନ୍ ଉଠେଇ ନଥିଲା। ତା ପୂର୍ବରୁ ତ ସେ ଏତେ ବିଳମ୍ବରେ କେବେ ଘରକୁ ଫେରି ନଥିଲା, ନହେଲେ ଫୋନ୍ଟିଏ ଯାହା ବି ହେଉ କରିଦେଉଥିଲା। ତାପରେ ବ୍ୟସ୍ତ ହୋଇ ମୁଁ ମିତାର ଜଣେ ସାଙ୍ଗ ନିକଟକୁ ଫୋନ୍ ଲଗେଇଥିଲି। ସେ ବି ସେତେବେଳେ ଫୋନ୍ ଉଠେଇ ନଥିଲା। ମୁଁ ଚିନ୍ତାରେ ପଡ଼ିଯାଇଥିଲି, କାରଣ ମୋ ନିକଟରେ ସେତେବେଳେ ମିତା ସହିତ କଥା ହେବା ପାଇଁ କି ତା ଘରକୁ ଆସିବା ନେଇ ବିଳମ୍ବ ହେବା ବିଷୟରେ ପଚାରିବା ପାଇଁ ତାର ଜଣେ ସାଙ୍ଗର ଫୋନ୍ ନମ୍ବର ଛଡ଼ା ମୋ ପାଖରେ ଆଉ କୌଣସି ନମ୍ବର ମଧ୍ୟ ନଥିଲା। ବାଧ୍ୟ ହୋଇ ମୁଁ ତା ସାଙ୍ଗକୁ ବାରମ୍ବାର ଫୋନ୍ କରି ଚାଲିଥିଲି। ବହୁତ ସମୟ ପରେ ତା ସାଙ୍ଗ ଫୋନ୍ ଉଠାଇବାରୁ ମୁଁ ତାକୁ, ମିତା କେଉଁଠି ଅଛି, ତାକୁ ଫୋନ୍ ଦେ, କଥା ହେବାର ଅଛି, ଆଉ ତା ଫୋନ୍ ସେ ଉଠାଉନାହିଁ କାହିଁକି, ତୁ ଜାଣିଛୁ କି ବୋଲି ପଚାରିବାରୁ ସେ କହିଥିଲା, ମାଉସୀ, ମାଉସୀ, ଆମେ ବି ଜାଣିନାହୁଁ ସେ ଏବେ କେଉଁଠି ଅଛି। ଆମେ ତାକୁ କେତେବେଳୁ ଖୋଜୁଛୁ, ମାତ୍ର ପାଉନାହୁଁ। ତା ସାଙ୍ଗଠାରୁ ମୁଁ ଏକଥା ଶୁଣି ସେତେବେଳେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଆଉ କହିଥିଲି, କ'ଣ କହୁଛୁ ତୁ? ମିତା ହସ୍ପିଟାଲରେ ତୁମମାନଙ୍କ ସହିତ ଡ୍ୟୁଟି କରୁଥିଲା, ଆଉ ଏବେ ସେ ହସ୍ପିଟାଲରୁ କ'ଣ ଉଭେଇଗଲା? ମୋ କଥା ଶୁଣି ତା ସାଙ୍ଗ କହିଥିଲା, କ୍ଷମା କରିବେ ମାଉସୀ, ଆମେ ତାକୁ ଖୋଜୁଛୁ, ସେ ମିଳିଲେ ଆପଣଙ୍କୁ ଫୋନ୍ କରି କଥା ହେବା ପାଇଁ କହିଦେବୁ। ମିତା ସାଙ୍ଗଠାରୁ ସେତେବେଳେ ଏଭଳି କଥା ଶୁଣି ମୁଁ ଭାବୁଥିଲି ସେ ବୋଧହୁଏ ମୋ ସହିତ ଥଟ୍ଟା ଖେଳୁଛି। ତାପରେ ସେ ଝିଅଟି ହଉ ମାଉସୀ କହି ସାର୍ ଡାକିଲେଣି ବୋଲି କହି ଫୋନ୍ କାଟି ଦେଇଥିଲା। ତା ସହିତ କଥା ହୋଇ ମୁଁ ଏତିକି ଜାଣିପାରିଲି ଯେ ପ୍ରକୃତ କଥା ହେଲା ମିତା ସେଦିନ ହସ୍ପିଟାଲରୁ କୁଆଡ଼େ ଚାଲି ଯାଇଥିଲା ଯେ କେହି ଖୋଜିଲେ ମଧ୍ୟ ତାର ପତ୍ତା ମିଳୁନଥିଲା। ମୋତେ ସେତେବେଳେ ଲାଗିଥିଲା ବୋଧହୁଏ ହସ୍ପିଟାଲଟି ବହୁତ ବଡ଼ ହୋଇଥିବାରୁ ସେ କେଉଁ କାମରେ ବ୍ୟସ୍ତ ରହିଯାଇଥିବ। ତାପରେ ପୁଣି ମନେ ମନେ ଭାବିଥିଲି ଯେ ମିତା କ'ଣ ଏତେ ବ୍ୟସ୍ତ ରହିଯାଇଥିବ ଯେ ତା ସାଙ୍ଗମାନେ ବି ଖୋଜି ଖୋଜି ତାକୁ ପାଉନାହାନ୍ତି। ମୋତେ ତା ସାଙ୍ଗ ସ୍ୱରରୁ ଏମିତି ଲାଗୁଥିଲା ଯେ ଯେମିତି ସେ କୌଣସି କାରଣକୁ ନେଇ ଚିନ୍ତାଶୀଳ ଥିବା ଭଳି ଲାଗୁଥିଲା। ମୁଁ ଆଉଥରେ କିଛି ସମୟ ଛାଡ଼ି ତା ସାଙ୍ଗକୁ ଫୋନ୍ କରିଥିଲି, ଝିଅ, ମୋତେ ମୋ ମିତା ସହିତ ଟିକେ କଥା କରେଇଦେ। ସେ ଅନ୍ୟପଟୁ କହିଥିଲା, ମାଉସୀ, କଥା କ'ଣ କି ସେ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଏମିତି କହୁ କହୁ ସେ ଜୋରରେ ଚିଲେଇ କରି କହିଥିଲା, ହେ ଭଗବାନ, ମିତା! ମାଉସୀ, ତୁମେ ଯଥାଶୀଘ୍ର ହସ୍ପିଟାଲ ଆସି ପହଞ୍ଚିଯାଅ। ଏହା ଶୁଣି ମୁଁ ଭୟଭୀତ ହୋଇଯାଇଥିଲି। ମୁଁ ଆଉଥରେ ସେତେବେଳେ ପଚାରିଥିଲି, ଆଲୋ ଝିଅ, ଆଲୋ ଝିଅ, କହିଲୁ କ'ଣ ହୋଇଛି ମୋ ଝିଅର? ସେ ଠିକ୍ ଅଛି ତ? ମିଳିଲା କି ସେ? ଫୋନରେ ଅନ୍ୟପଟୁ ସେ ଝିଅ କହିଥିଲା, ହଁ ମାଉସୀ, ତୁମ ଝିଅ ମିତା ମିଳିଯାଇଛି। ତାଠାରୁ ଏହା ଶୁଣି ମୁଁ ଖୁସି ହୋଇଯାଇ କହିଥିଲି, ଝିଅ, ଆଉ ଡେରି କର ନାହିଁ, ମୋତେ ତା ସହିତ ଟିକେ କଥା କରେଇଦେଲୁ। ମାତ୍ର ସେ ଝିଅଟି ଫୋନ୍ରେ ଅନ୍ୟପଟୁ ବଡ଼ ଗମ୍ଭୀର ସ୍ୱରରେ କହିଥିଲା, କ୍ଷମା କରିବେ ମାଉସୀ, ମୁଁ ତା ସହିତ ଆପଣଙ୍କୁ କଥା କରେଇ ପାରିବି ନାହିଁ। ଆପଣ ହସ୍ପିଟାଲକୁ ତୁରନ୍ତ ଆସି ପହଞ୍ଚନ୍ତୁ। ମୁଁ ସେ ଝିଅଠୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଥିଲି, ଆଲୋ ମା, ସତ କଥାଟା କ'ଣ ହୋଇଛି କହୁନୁ? ସେ କାନ୍ଦି କାନ୍ଦି ଫୋନ୍ରେ ଆରପଟୁ କହିଥିଲା, ମାଉସୀ, ଭଲ ହେବ ଆପଣ ହସ୍ପିଟାଲକୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆସି ପହଞ୍ଚନ୍ତୁ। ସେତେବେଳେ ମୋ ପୁଅ ଦୁଇ ଜଣ ଘରେ ନଥିଲେ। ମୁଁ ପିନ୍ଧାପିନ୍ଧି କରି ହସ୍ପିଟାଲ ଅଭିମୁଖେ ବାହାରିଥିଲି। ସାମ୍ନାରେ ସବୁବେଳେ ଛିଡ଼ା ହୋଇ ରହିଥିବା ସେ ପିଲାଟିକୁ ମୁଁ ସେତେବେଳେ ପର୍ଯ୍ୟନ୍ତ ଦେଖିବାକୁ ପାଇନଥିଲି। ତାପରେ ମୁଁ ସଙ୍ଗେ ସଙ୍ଗେ ଗାଡ଼ି ଧରି ହସ୍ପିଟାଲ ଚାଲି ଯାଇଥିଲି। ଯାଉଥିବା ବେଳେ ବାଟସାରା ମିତାକୁ ଫୋନ୍ କରି ଚାଲିଥିଲି ଆଉ ଭାବୁଥିଲି, ଯଦି ସେ ହସ୍ପିଟାଲରେ ଅଛି ତାହେଲେ ମୋ ଫୋନ୍ କାହିଁକି ଉଠାଉନାହିଁ? ଫୋନ୍ ରିଙ୍ଗ ହେଉଥିଲା, ମାତ୍ର ସେ ଉଠାଉନଥିଲା। ମନରେ ମୋର ସେତେବେଳେ ବହୁତ ଗୁଡ଼ିଏ ପ୍ରଶ୍ନ, ମାତ୍ର ତାର ଉତ୍ତର ମୁଁ ପାଉନଥିଲି। ଏମିତି ଭାବନା ଭିତରେ ମୁଁ ଯାଇ ହସ୍ପିଟାଲରେ ପହଞ୍ଚିଥିଲି। ସେତେବେଳେ ପ୍ରବଳ ଭିଡ଼ ଥିଲା। ସାଧାରଣତଃ ହସ୍ପିଟାଲ ମାନେ ଭିଡ଼ ରହିବା ସ୍ୱାଭାବିକ, କାରଣ ରୋଗୀମାନଙ୍କର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ସେମାନଙ୍କୁ ଦେଖା କରିବାକୁ ଭିଡ଼ ଜମେଇଥାନ୍ତି। ମାତ୍ର ସମସ୍ତେ ମୋ ଆଡ଼କୁ ସେତେବେଳେ ଅଦ୍ଭୁତ ପ୍ରକାର ଆଖିରେ ଚାହୁଁଥିଲେ। ମୋତେ ସେତେବେଳେ ଏମିତି ଲାଗୁଥିଲା ଯେମିତି ସମସ୍ତେ ମୋତେ କୌଣସି କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ବେଳେବେଳେ ମୁଁ ହସ୍ପିଟାଲରେ ତାକୁ ଦେଖା କରିବାକୁ ଯାଉଥିବା ବେଳେ ସେ ମୋତେ ତାଙ୍କ ସିନିୟର ଡାକ୍ତର, ସାଙ୍ଗ ଓ ଟିଚରମାନଙ୍କୁ ଚିହ୍ନେଇ ଦେଇଥାଏ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ଆଗକୁ କ'ଣ ହୋଇଥିଲା। ମୁଁ ସେତେବେଳେ ରିସେପସନ୍ ଡେସ୍କରେ ଯାଇ ପଚାରିଥିଲି, ଡାକ୍ତର ମିତାଙ୍କ ଡ୍ୟୁଟି କେଉଁଠି ପଡ଼ିଛି? ମୁଁ ତା ମା, ତାକୁ ଦେଖା କରିବାକୁ ଆସିଛି। ରିସେପସନିଷ୍ଟ ଜଣକ ମୋତେ ଦ୍ୱିତୀୟ ମହଲାକୁ ଯିବାକୁ କହିଥିଲା। ମୁଁ ଲିଫ୍ଟରେ ଦ୍ୱିତୀୟ ମହଲାକୁ ଯାଇ ପହଞ୍ଚିଥିଲି। ତା ସାଙ୍ଗ ଯିଏ ମୋ ସହିତ ଫୋନ୍ରେ କଥା ହୋଇଥିଲା, ସେ ସେଠାରେ ଛିଡ଼ା ହୋଇଥିବାର ମୁଁ ଦେଖିଲି। ଆହୁରି ବହୁତ ସାରା ଷ୍ଟାଫ୍ ବି ସେଠାରେ ଛିଡ଼ା ହୋଇ ରହିଥିଲେ। ଅଜବ ପ୍ରକାର ମୁହଁ କରି ସେ ସବୁ ସେଠାରେ ଛିଡ଼ା ହୋଇଥିବାର ମୁଁ ଦେଖିଥିଲି। ପାଦ ପକାଇବାକୁ ବି ସେଠାରେ ଟିକେ ଜାଗାଟିଏ ନଥିଲା। ଏତେ ଭିଡ଼ ଦେଖି ମୁଁ ଭୟଭୀତ ହୋଇଯାଇଥିଲି। ଏମିତି ଲାଗୁଥିଲା ଯେମିତି ସେଠାରେ ମାଗଣାରେ କିଛି ଜିନିଷ ବୋଧହୁଏ ମିଳୁଛି, ସେଥିପାଇଁ ଏତେ ଭିଡ଼। ନହେଲେ କ'ଣ ଗୋଟିଏ ବଡ଼ ଆକାରର ଘଟଣାଟିଏ ହୋଇଛି, ସେଥିପାଇଁ ଏତେ ଭିଡ଼। ମୋତେ ଦେଖି ତା ସାଙ୍ଗ ଦୌଡ଼ି ଆସି ମୋ ନିକଟରେ କାନ୍ଦିବାକୁ ଲାଗିଥିଲା ଆଉ କହିଥିଲା, ଇଏ କ'ଣ ସବୁ ଘଟିଗଲା? ମୋତେ କିଛି ଜଣା ନାହିଁ ମାଉସୀ। ମୋତେ ସତରେ ଯଦି କିଛି ଜଣାଥାନ୍ତା ମାଉସୀ, ତାହେଲେ ମୁଁ କିଛି ନା କିଛି କରିଥାନ୍ତି। ତାର ଏଭଳି କଥା ଶୁଣି ମୋତେ ଭାରି ବିରକ୍ତ ଲାଗିଥିଲା। ମୁଁ ତାକୁ ରାଗରେ ସେଠାରେ ପଚାରି ବସିଥିଲି, ଆଲୋ, କ'ଣ ହୋଇଛି? ତୁ ଆଗ କହିଲୁ ମିତା କେଉଁଠି ଅଛି, ମୁଁ ତା ସାଙ୍ଗରେ ଆଗ କଥା ହୁଏ। ସେତେବେଳେ ସେ ମୋତେ କେବଳ ଗୋଟିଏ କଥା କହିଥିଲା, ମିତା ଆଉ ଏ ଦୁନିଆରେ ନାହିଁ। ମୋତେ ସେତେବେଳେ ଏମିତି ଲାଗୁଥିଲା ଯେମିତି ଏ ଝିଅ ମୋ ସହିତ ଥଟ୍ଟା ଖେଳୁଛି। ମାତ୍ର ତା କଥା ସମ୍ପୂର୍ଣ୍ଣ ସତ୍ୟ ଥିଲା। ମିତା ମୋତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲା। ମୁଁ ଏ ଖବର ଶୁଣି ସେତେବେଳେ ଚେତା ହରାଇ ବସିଥିଲି। ହସ୍ପିଟାଲ ଷ୍ଟାଫ୍ ମାନେ ମୋତେ ହୋସକୁ ଆଣିବା ପାଇଁ ସାଷ୍ଟାଙ୍ଗ କରେଇଥିଲେ। ମୋ ପାଦ ତଳୁ ସେତେବେଳେ ମାଟି ଭୁସୁ ଭୁସୁ ହେଇ ଖସି ପଡୁଥିବା ଭଳି ମୋତେ ଅନୁଭବ ହେଉଥିଲା। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ମୂକଟିଏ ଭଳି ମୁଁ ସେମିତି ହସ୍ପିଟାଲ ବେଡ୍ ଉପରେ ସ୍ଥାଣୁ ହୋଇ ବସିଥିବା ବେଳେ ସେଠାରେ ସେତେବେଳେ ଗୋଟିଏ ଲୋକଟିଏ ଆସି ପହଞ୍ଚିଥିଲା। ସେ ମୋତେ ପଚାରିଥିଲା, ଆପଣ ମିତାର ମା? ତାଙ୍କ ସହିତ ବହୁତ ଖରାପ ହେଲା। ସେ ମୋତେ ପ୍ରକୃତ ସତ୍ୟ କଥା କହିଥିଲେ ଯେ ପ୍ରକୃତରେ ମୋ ଝିଅ ମିତା ସହିତ କ'ଣ ସବୁ ହୋଇଛି। ସେ ଯାହା ସବୁ ମୋ ଝିଅ ସହିତ ହୋଇଥିବାର କହିଥିଲେ, ମୁଁ ସେସବୁ କେବେ ଶୁଣିବାକୁ ଚାହୁଁନଥିଲି। ଦୁନିଆର କେଉଁ ମା ବି ସେମାନଙ୍କ ଝିଅ ସହିତ ଏଭଳି ଘଟଣା ହୋଇଥିବା କଥା କେବେ ବି ଶୁଣିବାକୁ ଇଚ୍ଛା କରିବ ନାହିଁ। ଯେତେବେଳେ ସେ ଲୋକଟା କହିଥିଲା 20 ଜଣ ଲୋକ ଥିଲେ, ମୁଁ ସଙ୍ଗେ ସଙ୍ଗେ ବଡ଼ ବଡ଼ ଆଖି କରି ତାକୁ ଚାହିଁ ରହିଥିଲି ଆଉ କହିଥିଲି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? 20 ଜଣ ଲୋକ ଥିଲେ ମୋ ଝିଅ ସହିତ? ମୋ ଝିଅ ସହିତ ସେମାନେ କ'ଣ କଲେ? ସେ ମୋତେ ତା ପୂର୍ବରୁ ସବୁକିଛି କହିସାରିଥିଲା। ମାତ୍ର ମୋତେ କିଛି ସମୟ ପରେ ତାହା ବୁଝା ପଡ଼ିଥିଲା ଯେ ମୋ ଝିଅ ସହ କେତେ କ'ଣ ଘଟଣା ଘଟିଯାଇଛି। ମୋ ଅବସ୍ଥା ସେତେବେଳେ ଆହୁରି ଖରାପ ହୋଇଯାଇଥିଲା। ମୋତେ କେବଳ ଟିକେ ଦୂରରୁ ମୋ ଝିଅକୁ ଦେଖେଇ ଦେଇ ମୋ ଠାରୁ ମୋ ଝିଅର ମୃତ ଶରୀରକୁ ଦୂରେଇ ନେଇ ପୋଷ୍ଟମର୍ଟମ କରିବାକୁ ନେଇଯାଇଥିଲେ। ଏହା ଦେଖି ସେତେବେଳେ ମୋ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ମୁଁ ଭୟ ଆଉ କ୍ରୋଧରେ ଜୋର ଜୋର କରି ଚିଲେଇବାରେ ଲାଗିଥିଲି। ଆଖିରୁ ଲୁହର ଧାର ଥମିବାର ନାଁ ଧରୁନଥିଲା। ମୋତେ ସେତେବେଳେ ତା ସାଙ୍ଗ ସମ୍ଭାଳିବାକୁ ଚେଷ୍ଟା କରିଥିଲା। ସମସ୍ତଙ୍କୁ ଜଣା ପଡ଼ିଯାଇଥିଲା ଯେ ମୁଁ ମିତାର ମା ଆଉ ମୋ ଉପରେ ସେତେବେଳେ କ'ଣ ବିତୁଥିଲା। ସମସ୍ତଙ୍କର କହିବା କଥା ଥିଲା ଯେ ମିତା ନାଇଟ୍ ଡ୍ୟୁଟିରେ ଥିଲା ଆଉ ହଠାତ୍ କୁଆଡ଼େ ଚାଲି ଯାଇଥିଲା। ତାକୁ ଜଣେ ରୋଗୀ କୁଆଡ଼େ ଡାକିବାକୁ ଆସିଥିଲା। ତାପରେ ସେ ହସ୍ପିଟାଲରେ ଆଉ କେଉଁଠୁ ଦେଖିବାକୁ ମିଳିନଥିଲା। ମିତା ନ ମିଳିବାରୁ ହସ୍ପିଟାଲ ସାରା ତା ସହକର୍ମୀ ବନ୍ଧୁମାନେ ବହୁତ ଖୋଜାଖୋଜି କରିଥିଲେ। ତାପରେ ବହୁତ ସମୟ ଛାଡ଼ି ସେମାନଙ୍କ ମିତା ଗୋଟିଏ ଅନ୍ଧାର ଘର ଭିତରେ ଏଭଳି ରକ୍ତାକ୍ତ ଅବସ୍ଥାରେ ମିଳିଥିଲା। ସେମାନଙ୍କୁ ସମସ୍ତଙ୍କୁ ଲାଗୁଥିଲା ମିତା ସହିତ ଏସବୁ କିଛି କରିବାର 20 ଜଣ ଲୋକ ସମ୍ପୃକ୍ତ ଅଛନ୍ତି। ମାତ୍ର ସେମାନେ କିଏ ଥିଲେ, କେଉଁଠୁ ଆସିଥିଲେ, ଏହା କାହାକୁ ଜଣା ନଥିଲା। ସେମାନଙ୍କୁ ଲାଗୁଥିଲା ମିତା ଲୋକ ଲଜ୍ଜାକୁ ଏଡ଼ାଇବାକୁ ଆତ୍ମହତ୍ୟା କରିଛି। ଏହାପରେ ହସ୍ପିଟାଲ ବାଲା ଆମକୁ ବହୁତ ହଇରାଣ କଲେ, ବହୁତ ବେଇଜ୍ଜତ କଲେ। ଆମକୁ ମିତାର ମୃତଦେହ ଦେଉନଥିଲେ। କେତେବେଳେ କହୁଥିଲେ ଯେ ତୁମ ଝିଅ ଗୋଟିଏ ଚରିତ୍ରହୀନା, ତ କେତେବେଳେ କହୁଥିଲେ ତୁମ ଝିଅର 4-5 ଜଣ ବୟଫ୍ରେଣ୍ଡ ଥିଲେ, ସେମାନେ ତାର ଏପରି ଅବସ୍ଥା କରିଛନ୍ତି। ମାତ୍ର ଆମକୁ ତାର ମୃତ ଶରୀର ଦେଖି ଜଣା ପଡୁଥିଲା ଯେ ତାର ମୃତ୍ୟୁ ପୂର୍ବରୁ ତାକୁ କେତେ ଅତ୍ୟାଚାର କରାଯାଇଥିଲା। ମାତ୍ର ପ୍ରକୃତ ଦୋଷୀ କିଏ, ଆମ ନିକଟରେ ତାର କିଛି ବି ପ୍ରମାଣ ନଥିଲା। ପୁରା ଦେଶ ଆମ ଝିଅ ମିତା ସପକ୍ଷରେ ଛିଡ଼ା ହୋଇଥିଲେ। ସମସ୍ତେ ତାକୁ ନେଇ ସରକାରଙ୍କ ନିକଟରେ ନ୍ୟାୟ ମାଗୁଥିଲେ। ମାତ୍ର ପ୍ରକୃତ ସତ୍ୟ କ'ଣ, ତାର କିଛି ବି ପ୍ରମାଣ ଆମ ନିକଟରେ ନଥିଲା। ହସ୍ପିଟାଲ ବାଲା ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ ଡାକ୍ତର ମିତା ଆତ୍ମହତ୍ୟା କରିଥିବା କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ। ମାତ୍ର ସେ ଏମିତି କିପରି କରିପାରିବ? ସେ ହସ୍ପିଟାଲରୁ ଫେରିଲେ ମୋତେ କିଛି କଥା କହିବ ବୋଲି କହୁଥିଲା। ଘରୁ ଯିବାବେଳେ ବହୁତ ଖୁସି ଥିଲା। ଭବିଷ୍ୟତକୁ ନେଇ ସେ ବହୁତ କିଛି ସ୍ୱପ୍ନ ଦେଖିଥିଲା। ତାହେଲେ ଜଣେ ଏମିତି ପିଲା କିପରି ଆତ୍ମହତ୍ୟା କରିପାରିବ? ସେ ତ କିଛି ଚିନ୍ତାଗ୍ରସ୍ତ ଥିବା ଭଳି ମଧ୍ୟ ଜଣାପଡ଼ୁନଥିଲା। ତା ସହିତ ପୂର୍ବରୁ ସେମିତି କିଛି ଘଟଣା ବି ଘଟିଥିବା ଭଳି ମୋତେ ଜଣା ନଥିଲା। ତାହେଲେ ହଠାତ୍ ଏମିତି କେମିତି ହେଲା? ମୁଁ କିଛି ସମୟ ଏମିତି ତା ବିଷୟରେ ମନେ ମନେ ବସି ଭାବୁଥିଲି। ତାପରେ ମୁଁ ପୋଲିସକୁ ତାର ଫୋନ୍ ଓ ଲେଡିଜ୍ ବ୍ୟାଗ୍ ମାଗିଥିଲି। ସେମାନେ ମୋତେ ତାର ସବୁ ଜିନିଷ ଫେରାଇ ଦେଇଥିଲେ, କିନ୍ତୁ ସେଗୁଡ଼ିକ ସବୁ ନଷ୍ଟ ହୋଇଯାଇଥିଲା। ମାତ୍ର ସେମାନେ ମୋତେ ମିତାର ମୋବାଇଲ ଦେଇନଥିଲେ। ମୁଁ ତାଙ୍କୁ ମୋବାଇଲ କାହିଁକି ଦେଲେ ନାହିଁ ବୋଲି ପଚାରିବାରୁ ସେ କହିଥିଲେ, ମୋବାଇଲ ଘଟଣାସ୍ଥଳରୁ ଥିବାରୁ ଆମେ ଏହାକୁ ପ୍ରମାଣ ହିସାବରେ ରଖିଛୁ। ସେମାନେ ଯେତେବେଳେ ନିଜେ କହୁଥିଲେ ଯେ ମିତା ଆତ୍ମହତ୍ୟା କରିଛି, ତାହେଲେ ପ୍ରମାଣ ସ୍ୱରୂପ ତା ମୋବାଇଲକୁ ଜବତ କରିବା ରଖିବାର କ'ଣ କାରଣ ଥିଲା? ମୁଁ ସେତେବେଳେ କିଛି ବି ବୁଝିପାରିନଥିଲି। ବହୁତ ଚେଷ୍ଟା କରିଥିଲି ତା ମୋବାଇଲଟି ସେମାନଙ୍କ ନିକଟରୁ ପାଇବା ପାଇଁ, କାରଣ ତା ମୋବାଇଲ ଦେଖିଥିଲେ ଜାଣି ହୋଇଥାନ୍ତା ଯେ ପ୍ରକୃତରେ ତା ଜୀବନରେ କ'ଣ ସବୁ ଚାଲିଥିଲା। ମାତ୍ର ସେମାନେ ତ ଆମକୁ ମୋବାଇଲ ଦେଇନଥିଲେ। ଏ କଥାକୁ 3 ଦିନ ବିତି ଯାଇଥିଲା। ଆଉ ଏଇ 3 ଦିନ ଭିତରେ ମୁଁ ଆମ ଘର ସାମ୍ନାରେ ଆମ୍ବ ଗଛ ମୂଳରେ ସବୁବେଳେ ଛିଡ଼ା ହେଉଥିବା ସେ ପିଲାଟାକୁ କେଉଁଠି ଦେଖିବାକୁ ପାଉନଥିଲି। ତାକୁ କ'ଣ ଜଣା ନଥିଲା ଯେ ମିତା ସହିତ ଏସବୁ କ'ଣ ଘଟିଯାଇଛି ଆଉ ସେ ଏଇ ଦୁନିଆ ଛାଡ଼ି ଯାଇସାରିଛି? ଏ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ତାହେଲେ ତାକୁ କେମିତି ଜଣା ନଥିଲା? କାଳେ ପୋଲିସ ତାକୁ ଡାକି ପଚରାଉଚରା କରିବ। ପୋଲିସଙ୍କ ସେତେବେଳେ ମୋ ଘରକୁ ଯିବା ଆସିବା ଲାଗି ରହିଥିଲା। ମିତାକୁ ନେଇ ବିଭିନ୍ନ ବିଷୟ ଉପରେ ମୋ ସହିତ କଥାବାର୍ତ୍ତା କରି ସେ ତାଙ୍କର ମୃତ୍ୟୁର ତଦନ୍ତ କରୁଥିଲେ। ସେ ସମୟରେ ମୋ ଉପରେ ଯାହା ବିତୁଥିଲା ତାହା ମୋତେ ହିଁ ଜଣାଥିଲା। ମୋ ଘରେ ମୋ ଯୁବତୀ ଝିଅର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ବଡ଼ କଷ୍ଟରେ ମୁଁ ଡାକ୍ତର କରିଥିଲି। ମୋତେ ରାତିରେ ନିଦ ହେଉନଥିଲା। ରହି ରହି ଘରଟା ସାରା ମିତା ଦେଖାଯାଉଥିଲା। ଯେମିତି ଲାଗୁଥିଲା ସେ କେଉଁଠି ଗୋଟିଏ ଯାଇଛି, ଆଉ କିଛି ଦିନ ଛାଡ଼ି ନିଶ୍ଚୟ ଫେରିଆସିବ, ନିଶ୍ଚୟ ମୋ ସାମ୍ନାରେ ଆସି ମୋତେ ଖାଇବାକୁ ମାଗିବ। ସମସ୍ତେ ତା ପାଇଁ ନ୍ୟାୟ ମାଗୁଥିଲେ। ମାତ୍ର ଯାହା ମୋ ସହିତ ଘଟିଯାଇଛି ତାହା ଆଉ କେବେ ଠିକ୍ ହୋଇପାରିବ ନାହିଁ ବୋଲି ମୁଁ ଜାଣିସାରିଥିଲି। ମୋ ଝିଅ ମିତା ଆଉ କେବେ ମୋ କୋଳକୁ ଫେରିବ ନାହିଁ। ମୋ ଘରର ଲକ୍ଷ୍ମୀ, ମୋ ଗେଲି ଝିଅ ମିତା ଏ ଦୁନିଆ ଛାଡ଼ି ମୋତେ ଛାଡ଼ି ବହୁତ ଦୂରକୁ ଚାଲିଯାଇଛି। ସେ ତ ଆଉ ଫେରିବ ନାହିଁ। ତାହେଲେ ନ୍ୟାୟ ମିଳିବ ଯଦି କାହାକୁ ମିଳିବ? ଗୋଟିଏ ମା ପାଇଁ ଉପଯୁକ୍ତ ନ୍ୟାୟ କ'ଣ ହୋଇପାରେ, ଯିଏ ତାର ଯୁବତୀ ଝିଅକୁ ହରେଇ ଦେଇଛି? ଝିଅ ମରିବାର ସପ୍ତାହେ ବିତି ଯାଇଥିଲା। ମୁଁ ବହୁତ ଚିନ୍ତାଗ୍ରସ୍ତ ହୋଇ ରହୁଥିଲି, ଝଡ଼ି ମଧ୍ୟ ପଡ଼ିଥିଲି। ହଠାତ୍ ମିତାର ଜଣେ ସାଙ୍ଗ ଆସି ମୋ ଘରେ ପହଞ୍ଚିଲା ଆଉ କହିଥିଲା ତାକୁ ମିତା ତରଫରୁ ଗୋଟିଏ ଭିଡ଼ିଓ ମେସେଜ ମିଳିଛି। ବୋଧହୁଏ ତା ସହିତ ଘଟିଥିବା ଘଟଣା ବେଳେ ସେ ଏହି ଭିଡ଼ିଓଟିକୁ ପଠେଇଥିଲା, ମାତ୍ର ସେ ତାକୁ ଦେଖିନଥିଲା। ତାକୁ ସେତେବେଳେ ଅଜଣା ନମ୍ବରରୁ କଲ୍ କରି କେହି ଧମକେଇଥିଲା ଆଉ କହିଥିଲା ଯେ ଜୀବନ ଯଦି ଚାହୁଁଛୁ ଚୁପଚାପ ରହିବୁ, ନହେଲେ ତୋ ସାଙ୍ଗ ମିତା ଭଳି ତୋର ବି ଅବସ୍ଥା ହେବ। ସେଥିପାଇଁ ସେ ବହୁତ ଡରିଯାଇ ଭୟଭୀତ ହୋଇ ଚିନ୍ତାରେ ରହୁଥିଲା। ସେ କହିଥିଲା, ମୋ ନିକଟରେ ମିତାର ଶେଷ ସମୟର ଭିଡ଼ିଓଟିଏ ଅଛି। ଭିଡ଼ିଓଟି 45 ମିନିଟ୍ ଲମ୍ବା ଅଟେ। ମୁଁ ତାକୁ ଖୋଲିକରି ଦେଖିନାହିଁ। ମୁଁ ଭାବିଲି ଆପଣଙ୍କୁ ଏ ବିଷୟରେ ଜଣାଇବା ଉଚିତ ହେବ। ଆମେ ତୁରନ୍ତ ସେ ଭିଡ଼ିଓକୁ ଟିଭି ସହିତ ସଂଯୁକ୍ତ କରିଥିଲୁ, ଯେମିତି ଆମେ ସମସ୍ତେ ବସି ଦେଖିପାରିବୁ। ଭିଡ଼ିଓ ଆରମ୍ଭ ହୋଇଥିଲା। ତାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲୁ। ଭିଡ଼ିଓଟି ବୋଧହୁଏ ତା ସହିତ ଘଟିଯାଇଥିବା ଘଟଣାର ପରବର୍ତ୍ତୀ ସମୟରେ। ପରବର୍ତ୍ତୀ ସମୟରେ ସେ ବଞ୍ଚିଥିଲା ଆଉ ଏ ଭିଡ଼ିଓ କରି ତା ସାଙ୍ଗ ନିକଟକୁ ପଠେଇଥିଲା। ବୋଧହୁଏ ଭିଡ଼ିଓଟି ପଠେଇ ସାରିବା ପରେ ମିତା ତା ଆକାଉଣ୍ଟରୁ ଏ ଭିଡ଼ିଓଟିକୁ ଡିଲିଟ୍ କରିଦେଇଥିଲା। ସେଥିପାଇଁ ଏ ବିଷୟରେ କେହି ବି ଆମକୁ ପଚରାଉଚରା କରିନଥିଲେ କି ଜାଣିପାରିନଥିଲେ କି କାହାକୁ ଏ ଭିଡ଼ିଓ ମିଳିନଥିଲା। ତା ଅବସ୍ଥା ସେତେବେଳେ ବହୁତ ଖରାପ ଥିଲା। ତା ମୁହଁରୁ ସେତେବେଳେ ଜଣାପଡ଼ୁଥିଲା ଯେ ସେ ବହୁତ ଯନ୍ତ୍ରଣା ଭିତରେ ସେତେବେଳେ ଥିଲା। କହୁଥିଲା, ମୋତେ ଆଜି ସବୁ କଥା ଜଣା ପଡ଼ିଯାଇଥିଲା। ସେଥିପାଇଁ ସେମାନେ ମୋ ସହିତ ଏଭଳି ଅମାନୁଷିକ ଅତ୍ୟାଚାର କରିଛନ୍ତି, ଯେମିତି ସାରା ଜୀବନ ମୁଁ ପ୍ରକୃତ ସତ୍ୟ କାହାକୁ ଜଣାଇ ପାରିବି ନାହିଁ। ମୋତେ ଚୁପ୍ କରାଇବା ପାଇଁ ଏସବୁ ମୋ ସହିତ କରାଯାଇଛି। ହସ୍ପିଟାଲ ଭିତରେ ମାନବ ଅଙ୍ଗ ଚାଲାଣ ସାଙ୍ଗକୁ ବହୁତ ଖରାପ କାମରେ ବହୁତ କର୍ମଚାରୀ ଲିପ୍ତ ରହୁଛନ୍ତି। ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା ନାଁରେ ସରକାରଙ୍କର ବହୁତ ପଇସାକୁ ହଡ଼ପ କରିଛି ହସ୍ପିଟାଲ। ସେ ହସ୍ପିଟାଲ ବିଷୟରେ ଏପରି ବହୁତ କିଛି ସାଂଘାତିକ ସତ୍ୟ କହିସାରିବା ପରେ କହିଥିଲା, ମା ମୋତେ କ୍ଷମା କରିଦେବ ଆଉ ରମାକାନ୍ତକୁ ବି କହିଦେବ, ଯଦି ହେବ ସେ ମୋତେ ଭୁଲିଯିବ। ମୁଁ ତାକୁ ବାହା ହେବାକୁ କଥା ଦେଇଥିଲି। ଏବେ ମୁଁ ଆଉ ବଞ୍ଚିଲା ଭଳି ଅବସ୍ଥାରେ ନାହିଁ। ଆଉ କିଏ ଚାହିଁଲେ ବି ମୋତେ ବଞ୍ଚେଇ ପାରିବ ନାହିଁ। ତା ଭାଇମାନଙ୍କ ବିଷୟରେ ବି କହିଥିଲା। ନିଜର ଓ ମାଙ୍କର ଧ୍ୟାନ ରଖିବା ପାଇଁ ତାଙ୍କୁ ଉପଦେଶ ଦେଇଥିଲା। ଆଉ ପରିବାରରେ ସମସ୍ତେ ତାକୁ ଏତେ ଅଲିଅଳିରେ ପାଳିପୋଷି ବଡ଼ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲା। ଆଉ ଶେଷରେ କହିଥିଲା, ମୁଁ ତୁମ ସମସ୍ତଙ୍କୁ ବହୁତ ଭଲ ପାଏ। ତୁମେ ସବୁ ମୋ ଜୀବନରେ ବହୁତ ପ୍ରିୟ ଅଟ। ଯେଉଁଠି ବି ରହିବି ତୁମ ସମସ୍ତଙ୍କୁ ମନେ ରଖିଥିବି। ମୋ ପାଇଁ ଉଦାସ ହେବ ନାହିଁ। ଏ ଭିଡ଼ିଓ ଦେଖି ମୋ କଲିଜା ସେତେବେଳେ ଫାଟି ଯାଉଥିଲା। ମିତାର ସାଙ୍ଗ ସେତେବେଳେ କହୁଥିଲା, ଏଇ ଭିଡ଼ିଓଟିକୁ ଦେଖେଇଲେ ହୁଏତ ଆମକୁ ନ୍ୟାୟ ମିଳିପାରିବ। ମୁଁ କିନ୍ତୁ ଏସବୁ ଦୁଃଖ ଦେଖି ବହୁତ ଚିନ୍ତାରେ ଦିନ କାଟୁଥିଲି। ତାର ଗୋଟିଏ ସପ୍ତାହ ପରେ ଆମକୁ ଜଣାପଡ଼ିଥିଲା ଯେ ରମାକାନ୍ତ, ଯାହାକୁ ମିତା ଭଲ ପାଉଥିବା କଥା କହୁଥିଲା, ସେ ଆତ୍ମହତ୍ୟା କରିଦେଇଛି। ଯେତେବେଳେ ସେ ଜାଣିବାକୁ ପାଇଲା ଯେ ମିତା ସହିତ ଏଭଳି ସବୁ କିଛି ହୋଇଛି ଆଉ ସେ ଦୁନିଆରେ ନାହିଁ, ଦୁଃଖରେ ସେ ବିଷ ପିଇ ଆତ୍ମହତ୍ୟା କରିଥିଲା। ରମାକାନ୍ତ ତାଙ୍କ ଘରର ଏକମାତ୍ର ପୁଅ ଥିଲା। ତାମାନେ ସେ ବି ମୋ ଝିଅ ମିତାକୁ ତା ଜୀବନଠାରୁ ବେଶୀ ଭଲ ପାଉଥିଲା। ଏସବୁ ଘଟଣାକୁ ମାସେ ବିତିଗଲାଣି, ଏପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି। ଏବେ ଲୋକମାନେ ବିଭିନ୍ନ ପ୍ରକାରର କାହାଣୀ ସବୁ ଶୁଣାଉଛନ୍ତି। ଏହା ଭିତରେ ମୋ ନିକଟକୁ ବହୁତ ଲୋକ ଆସି ମୋତେ ସମବେଦନା ଜଣାଇ ଦେଇ ଯାଉଛନ୍ତି। କହୁଛନ୍ତି, ଆଇନ ଉପରେ ଭରସା ରଖନ୍ତୁ, ଆପଣଙ୍କ ଝିଅକୁ ନ୍ୟାୟ ନିଶ୍ଚିନ୍ତ ମିଳିବ, ସବୁ ଠିକ୍ ହୋଇଯିବ। ମାତ୍ର ମୋତେ ଜଣାଅଛି ଯେ ମୋ ଝିଅ ମିତା ଆଉ ମୋ ନିକଟକୁ ଫେରିବ ନାହିଁ। ଆପଣମାନେ କୁହନ୍ତୁ, ମୁଁ ଏବେ କ'ଣ କରିବି? ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ମୋ ଝିଅ ମିତାକୁ ନ୍ୟାୟ ମିଳିବ?
ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।